କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
ସମସ୍ତେ କହୁଛନ୍ତି ଅନିଲ ବାବୁଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି।
ମୁଁ କିଛି ଦାୟିତ୍ୱ ନିଏ ନା ଆଜ୍ଞା।
ଦଙ୍ଗା ଉସ୍କାଯାଏ ଏବଂ ଉସ୍କେଇବା ଲୋକ ସାମ୍ନାରେ ନଥାଏ।
ଦୁଃଖର କଥା ଆମେ କହିବୁ, it's political. Most of the things are created.
Biju ବାବୁଙ୍କୁ କେମିତି ବର୍ଣ୍ଣନା କରିବେ?
ଗୋଟିଏ ଲୋକ ଥିଲା ଯାହାର ଓଡ଼ିଶା ପାଇଁ ଗୋଟେ ଭିଜନ ଥିଲା।
ପିଏମ୍ ମୋଦି?
ମୁଁ କହିବି ନାହିଁ ଆଜ୍ଞା।
ଶତ୍ରୁ କେତେ କରିଛନ୍ତି?
ବହୁତ।
ନମସ୍କାର, କାହାଣୀ ଅନୁଭୂତିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି କାହାଣୀ ଅନୁଭୂତିରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଆକାଶର କଥା କୁହନ୍ତି, ମାଟିର ବି କଥା କୁହନ୍ତି, ଯିଏ ସହରୀ ଜୀବନର ମିଜାଜକୁ ପରଖନ୍ତି ଆଉ ନିପଟ ମଫସଲର ସଂସ୍କୃତିକୁ ବି ଜାଣନ୍ତି। କେବେ ମଠ ମନ୍ଦିରର କଥା କୁହନ୍ତି, କେବେ ଗିର୍ଜାଘର ଆଉ ମସଜିଦର କଥା କୁହନ୍ତି, କେବେ ତାଙ୍କ କଥାରେ ସମସ୍ତେ ସହମତ ହୁଅନ୍ତି ଆଉ କେବେ ପୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ସିଏ କ'ଣ ଏମିତି କହିପାରନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ସବୁଠୁ ବଡ଼ ପରିଚୟ ତାଙ୍କର ହେଉଛି ସିଏ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ଖୋଜେ, ଗଣମାଧ୍ୟମର ଆବଶ୍ୟକତା ପାଲଟି ଯାଇଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଐତିହ୍ୟ ଗବେଷକ ଅନିଲ ଧୀର। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବହୁତ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିସାରିଛି। ଆଜି ଅନିଲ ବାବୁଙ୍କୁ ଅନିଲ ବାବୁଙ୍କ ମୁହଁରୁ ଜାଣିବି, ଅନିଲ ବାବୁ ନିଜକୁ କେମିତି ଦେଖନ୍ତି?
କିଛି ନାହିଁ ଆଜ୍ଞା, ମୋର I am a very ordinary person, ବହୁତ ଗୋଟେ ଡାଉନ୍ ଟୁ ଅର୍ଥ ଲୋକ, ବୁଝିଲେ। ହଁ, ଏତିକି ମୁଁ ଲୋକଙ୍କ ସାଙ୍ଗେ ମିଶିବା ବହୁତ ଭଲ ପାଏ। ଗୋଟେ ଥର୍ଷ୍ଟ ଫର୍ ନଲେଜ୍ ମୋର ଆରମ୍ଭରୁ ଅଛି, ବୁଝିଲେ, ପିଲାଦିନଠୁ ଅଛି ଆଜ୍ଞା। ବହି ପଢ଼ିବା, ଲୋକଙ୍କ ସାଙ୍ଗରେ ଭେଟ ହେବା, କିଛି ନା କିଛି ଆକ୍ଟିଭିଟିରେ ଇନଭଲ୍ଭ କରିବା। Basically I was a voracious reader. ଯେତେବେଳେ ମୋର ୟଙ୍ଗ ସ୍କୁଲ ଏଜ୍ରେ ଯାହା ପାଉଥିଲି ସେ ଆଜ୍ଞା ବହି ସବୁ ପଢ଼ୁଥିଲି। ଆଉ ଏମିତି ମୋର ନିଜକୁ ଇନଭଲ୍ଭ କରିବା, ମୋ କିଛି ଏମିତି ପାଠ୍ୟକ୍ରମରେ ମୁଁ କିଛି ଏକ୍ସେଲ୍ କରୁନଥିଲି। I am an ordinary student, କିନ୍ତୁ the life has been gathering experiences. ଆପଣ ମୁହଁରୁ ସବୁ କଥା ମୋର ଶୁଣିଲି, ବହୁତ ଭଲ ଭଲ କଥା କାହିଁ କହିଲେ।
ମୁଁ ବହୁତ ଅଳ୍ପ କହିପାରିଲି।
ନା, ଆପଣ
କାହିଁକି ଏତେ ବେଶୀ ଭାବରେ ଆପଣଙ୍କୁ ଆମେ ବାହାରୁ ଦେଖିଛୁ।
ଦେଖନ୍ତୁ, I tell you, I led very ordinary life because ମୋର ଆଜ୍ଞା my basics are very ordinary. ମୋ parents partition refugees, but one thing good was ପାକିସ୍ତାନ, ହଁ।
ମାନେ ଇଣ୍ଡିଆ ପାକିସ୍ତାନ?
ସେ ଫେରୋଜପୁର, ସେ ପାକିସ୍ତାନରେ ଥିଲେନି, ଗୋଟେ ବର୍ଡ଼ର ଟାଉନ୍ ଥିଲା ଫେରୋଜପୁର, ଯେଉଁଟା ବହୁତ ଏଫେକ୍ଟ ହେଇଥିଲା। ଆଉ ଠିକ୍ ପାର୍ଟିସନ୍ ପରେ ସେଠି ଗୋଟେ ବହୁତ ବଡ଼ ଫ୍ଲଡ୍ ଆସିଥିଲା। ସେଠି ଫେର୍ ଲୋକଙ୍କୁ ଡର ଥିଲା ସଦାବେଳେ। ସେତେବେଳେ ସବୁ କାତଲେଆମ ହେଇଥିଲା, ପାର୍ଟିସନ୍ର ହରର ଦେଖିଥିଲେ, ସେମାନେ ଦିଲ୍ଲୀ ପଳେଇ ଆସିଥିଲେ। ମୋର ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ସେତେବେଳେ ବହୁତ ପଞ୍ଜାବୀ ଆସିଥିଲେ ଏଠି ଆଜ୍ଞା, ସର୍ଦ୍ଦାରମାନେ ଆସିଥିଲେ। ମୁଁ ଗୋଟେ ପଞ୍ଜାବୀ, ହିନ୍ଦୁ ପଞ୍ଜାବୀ ଆଜ୍ଞା, not a Sikh, କିନ୍ତୁ ମାଇ ଫାଦର ୱାଜ୍ Hindu Punjabi.
ଆପଣ ହିନ୍ଦୁ ପଞ୍ଜାବୀ?
My father was educated person. ସେତେବେଳେ ବେସିକ୍ ବି ସେତେବେଳେ ସେ ଯାହା IA BA ଯାହା ପରୀକ୍ଷା ସେତେବେଳେ ବହୁତ କମ୍ ଥିଲେ ଆଜ୍ଞା। Hardly 1% of the Punjabi youth were educated. He was educated. ସେ ଯେତେବେଳେ ଦିଲ୍ଲୀ ଆସିଲେ, ଯେତେବେଳେ ପାର୍ଟିସନ୍ ହେଲା, ବହୁତ କଷ୍ଟ। ସେ ରେଫ୍ୟୁଜି କ୍ୟାମ୍ପରୁ ରହିକି କେମିତି, ମାନେ କିଛି ନାହିଁ, ଯାହା ସେ ଆଣିପାରିଲେ ହାତରେ ସେତିକି ଜିନିଷ ଥିଲା। So he must have struggled. ବହୁତ କଥା ମୋତେ କହିଛନ୍ତି ବହୁତ। ମୁଁ ଯେ ଏମିତି ସେତେବେଳେ ଲୋକ ଏତେ କଥା କହୁନଥିଲେ, କଷ୍ଟ କଥା ସେମାନେ କେବେ କହୁନଥିଲେ।
ବାପାଙ୍କଠୁ ଶୁଣିଛନ୍ତି ପାର୍ଟିସନ?
ଶୁଣିଛି, ହଁ, ବହୁତ ପଚାରି ପଚାରିକି ଶୁଣିଛି। ଆଉ ତାପରେ ସେ ଗୋଟେ ଓଡ଼ିଶା, ବାପା ସେଠି ବସ୍ କଣ୍ଡକ୍ଟର ଥିଲେ ଆଜ୍ଞା।
ଆପଣ ଓଡ଼ିଶା କେମିତି ଆସିଲେ? ଆଚ୍ଛା, ଦିଲ୍ଲୀରେ?
ଦିଲ୍ଲୀରେ।
ମାନେ ଆପଣ ବର୍ଡର ଏରିଆରୁ ଆସିକିରି ପାର୍ଟିସନ ସମୟରେ
ସେଠି ଚାକିରି ପାଇଲେ ଆଜ୍ଞା। ଚାକିରି ଥିଲା, ତାପରେ ସେ ସୁପରଭାଇଜର ଫୁପରଭାଇଜର ତାଙ୍କର ଯେ ଥାନ୍ତି ଉପରକୁ ହେଇଯାଇଥିଲେ କିଛି। ତାପରେ ସେ ଜାଣିଲେ ଏଠି ବହୁତ ଅପରଚ୍ୟୁନିଟି ଅଛି ଆଜ୍ଞା।
ଓଡ଼ିଶାରେ?
ବହୁତ ଜାଗା, ଓଡ଼ିଶା।
ଓଡ଼ିଶା ସେତେବେଳେ ଏମିତି କ'ଣ ଥିଲା ଯେ ଅପରଚ୍ୟୁନିଟି କଥା ଚିନ୍ତା କରିଥିବେ ବୋଲି?
ସେତେବେଳେ ଏମିତି ହେଇଥିଲା, ବିଜୁ ବାବୁ ଗୋଟେ ତ ହୀରାକୁଦ ଡ୍ୟାମ୍ ହେଇଥିଲା, ବିଜୁ ବାବୁ ଏଇଟା ଷ୍ଟାର୍ଟ କରୁଥିଲେ ପାରାଦୀପ ପୋର୍ଟ, ଆଉ ବହୁତ ଜିନିଷ ହେଉଥିଲା ସେତେବେଳେ। ଏତିକି ସ୍କିଲ୍ଡ ଆଉ ଏମିତିଆ ଲୋକ, ଯେମିତି ଟ୍ରକ୍ ଡ୍ରାଇଭର ଥିଲେନି ଆଜ୍ଞା, ସବୁ ସର୍ଦ୍ଦାର ମାନେ ଆସିଲେ, ବୁଝିଲେ। ମାରୱାଡ଼ି, ଗୁଜରାତି, ସିନ୍ଧି ତା ପୂର୍ବରୁ ପଳେଇ ଆସିଥିଲେ। ପାର୍ଟିସନର ବହୁତ ସିନ୍ଧି ଓଡ଼ିଶା ଆସିଲେ ଗୋଟେ ହିଁ କାରଣ ପାଇଁ। ସେ କାରଣ ଥିଲା ସିନ୍ଧିମାନେ ରାଇସ୍ ଖାଆନ୍ତି। ତାଙ୍କୁ ଯେତେବେଳେ ଅଲଗା ଜାଗାରେ କହିଲେ, ସେଠି ତାଙ୍କୁ ଚାଉଳ ମିଳିଲା ନାହିଁ, ସେମାନେ ରୁଟି ଖାଆନ୍ତିନି, ବୁଝିଲେ। ବହୁତ ଜାଗାରେ ତାଙ୍କୁ କମିଶନର ମାନେ କହିଲେ, ତୁମ ଓଡ଼ିଶା ଯାଅ, ବେଙ୍ଗଲ ଯାଅ।
ଯୋଉଠି ଧାନ ଉତ୍ପାଦନ ହେଉଛି।
ବହୁତ ମୋର ଗବେଷଣା କଲି, ବହୁତ ସିନ୍ଧି ମାନେ କହିଲେ, ଆମେ ଏଇଥିପାଇଁ ଆସିଲୁ ଏଠି, we were getting good rice and rice was the staple.
ଆପଣ ଯାହା ଗୋଟେ ସବଜେକ୍ଟ ମିଳିଯାଏ, ତା ଭିତରକୁ ପ୍ରବେଶ କରିବା ପାଇଁ।
ହଁ, I really, ମୁଁ ସୁପରଫିସିଆଲ ନଲେଜରେ ବିଲିଭ୍ କରେ ନା। ଯଦି ଗୋଟେ ଜିନିଷକୁ ନିଏ, ତାକୁ ପୁରା ରୁଟ୍ ଅଫ୍ the matter ଯାଏଁ ଯାଏ ଫର୍ my own satisfaction.
Okay, ବାପା କେତେ କୋଉ ଇୟରରେ?
ବାପା ଆସିଲେ ଇନ୍ 60। କଟକ ଆସିଲେ। ମୋ ଜନ୍ମ କଟକ 62ରେ। ମୁଁ ଗୋଟେ ତେଲିସାହି, ରାନୀହାଟ।
କୋଉଠି ରହୁଥିଲେ କଟକରେ?
ସେ ରୁମ୍ଟା ଏବେ ବି ସିଙ୍ଗଲ ରୁମ୍, ଆଜି ବି ସେ ଘର ସେମିତି ଅଛି ଆଜ୍ଞା।
ଯାଆନ୍ତି ମଝିରେ ମଝିରେ?
ହଁ, ଯାଏ, ମୁଁ ବାହାରେ ଛିଡ଼ା ହୁଏ।
ବହୁତ ଲୋକ ଜାଣିଥିବେ ଆପଣ ଭୁବନେଶ୍ୱରିଆ ବୋଲି, କିନ୍ତୁ ମୂଳତଃ ଆପଣ କଟକର।
ବାପା ଯେତେବେଳେ ଆସିଲେ, because he happen to be educated person, ବାକି ଯେତିକି ପଞ୍ଜାବୀ ଲୋକ ଆସିଥିଲେ, ଶିଖ ଲୋକ ଆସି, ସବୁ ତାଙ୍କ କାମ ପାଇଁ ଆମ ବାପାକୁ ଆସନ୍ତି। କିଏ ଜାଗା କିଣିବ, କିଏ କାହାର ଲାଇସେନ୍ସ ବନେଇବ, କିଏ ଟ୍ରକ୍ ରେଜିଷ୍ଟ୍ରେସନ କରେଇବ, କାହାର କୋର୍ଟ କଚେରୀ ମକଦ୍ଦମା ହେଲା, କାହାର କେଉଁ ପୋଲିସ କେସ୍ ହେଲା, so they would come to my father. He was sort of a guardian and advisor sort of capacity.
ଆଚ୍ଛା, ଯୋଉମାନେ ସବୁ ଶିଖ ମାନେ ଆସି
ଶିଖମାନେ ଆସୁଥିଲେ ସବୁ, ହଁ। ସେମିତି ହେଇ ସେ ବି ବିଜନେସ୍ରେ ବହୁତ ପ୍ରସ୍ପର କଲେ। ମୋ ଫାଦର ବି ମୋ ଭଳିଆ ଥିଲେ, ତାଙ୍କୁ ବହୁତ ଅପରଚ୍ୟୁନିଟି ଥିଲା। ସେ ଏମିତି ଗୋଟେ ବହୁତ ପଇସା ପାଇଁ ବେଶୀ ହଙ୍ଗରି ଥିଲେନି, କାହିଁକି
ଆଚ୍ଛା, ଆପଣମାନଙ୍କର ମାତୃଭାଷା କ'ଣ?
ନା, ଆମ ମାତୃଭାଷା, ବାପା ବୋଉ ନିଜ ମାନେ ପରସ୍ପର ପଞ୍ଜାବୀରେ କଥା ହେଉଥିଲେ। ଆମେ ଚାରି ଭାଇ ଭଉଣୀ।
ଚାରି ଭାଇ ଭଉଣୀ ଆପଣ?
ଆମେ ହିନ୍ଦୀରେ କଥା ହେଉଥିଲୁ ଆଜ୍ଞା।
ଆଚ୍ଛା, ବାପା ମା ପଞ୍ଜାବୀରେ, ଆପଣମାନେ ହିନ୍ଦୀ।
ହିନ୍ଦୀରେ। ଆମେ ବାପା ବୋଉଙ୍କ ସାଙ୍ଗରେ ବି ହିନ୍ଦୀରେ ହିଁ କଥା ହେଉଥିଲୁ।
ଆଉ କଟକରେ ରହିଲେ ତ ଓଡ଼ିଆ ତ ଭଲ ଭାବରେ
ପିଲାଦିନଠୁ, ହଁ। ଆଉ ଆମେ ପରସ୍ପର ସେ ପଞ୍ଜାବୀରେ, ସେ ବି ତାଙ୍କ ସାଙ୍ଗରେ ବି ଆମେ ହିନ୍ଦୀରେ ହିଁ କଥା ହଉ। ତାପରେ ଇଂଲିଶ ସ୍କୁଲରେ ପଢ଼ିଲୁ। ତାପରେ କ'ଣ ହେଲା, କଟକରେ ଥିଲୁ, ମୋର ଜନ୍ମ କଟକ। 2-3 ବର୍ଷ ପରେ ନୂଆ କ୍ୟାପିଟାଲ ହେଉଥିଲା, ଏଠି ବହୁତ ଅପରଚ୍ୟୁନିଟି ଥିଲା। ବାପା ଏଠି ଆସିକି ଗୋଟେ ଜାଗା କିଣିକି ଘର କରିଲେ। ଆଉ ତାଙ୍କର ସବୁ ଟ୍ରକ୍ର ବିଜନେସ୍ ଥିଲା, ସବୁ ଥିଲା।
ମାନେ ଆର୍ଥିକ ଦୃଷ୍ଟିରୁ ସେମିତି ଗୋଟେ
ମାନେ ନାଇଦର ଭେରି ୱେଲ୍ ଅଫ୍, ଆପଣ କହିବେ ହାୟର, ମାନେ more than the middle class, but my father had all the opportunities to become very rich. ସେ ବହୁତ ଲୋକଙ୍କୁ ବହୁତ ଧନୀ କରିଦେଇଥିଲେ। ତାଙ୍କର ଆଡ଼ଭାଇଜରୁ ତାଙ୍କ ପାଇଁ ଲୋନ୍ କରିଦେଉଥିଲେ, ତାଙ୍କର ସବୁ କରିଦେଉଥିଲେ, କିନ୍ତୁ ନିଜେ ସେ ଏତେ ଇଚ୍ଛା ରଖିନଥିଲେ। He believed in a simple life. He was also, ସେ ବି ବହୁତ ଗୋଟେ କମ୍ୟୁନିଟି ଲୋକ ଥିଲେ ଆଜ୍ଞା। ମୋତେ ମନେ ଅଛି, ସେତେବେଳେ କିଏ ବେମାର ହେଇଗଲା, କିଏ ମରିଗଲା, କାହାର କିଛି ଦୁଃଖ ହେଲା, ସମସ୍ତେ, ଆଜି ଡେଟ୍ରେ ମୁଁ ଦେଖୁଛି କିଏ କାହାକୁ ପଚାରେ ନା, ବୁଝିଲେ? ଏତେ ପପୁଲେସନ୍ ବଢ଼ିଲା ପରେ ବି ସେତେବେଳେ ଯଦି କିଏ ଗୋଟେ ପଞ୍ଜାବୀ ଲୋକ ମରିଗଲା, ମଶାଣିରେ ବୋଧେ 90% of the Punjabi used to be present. ଆଜି ଡେଟ୍ରେ ଡାକିଲେ ବି 20-30 ଜଣ ହେଉନାହାନ୍ତି। ସେମିତିଆ ଗୋଟେ ବ୍ରଦରହୁଡ଼ ଫିଲିଂ ଥିଲା ଆଉ ପରସ୍ପର ଏମିତି କରିବା। ଶିଖ କମ୍ୟୁନିଟି ବି ଥିଲା, ଆଉ ଶିଖ ଆଉ ହିନ୍ଦୁ କମ୍ୟୁନିଟି ବହୁତ।
ଏମିତିରେ କୁହାଯାଏ ଯେ ଶିଖ କମ୍ୟୁନିଟି ଭିତରେ ଟିକେ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟିଜ୍ ଆଉ ଟିକେ ମାନେ ସମସ୍ତଙ୍କ ପାଖରେ ଛିଡ଼ା ହେବାର ଆକ୍ଟିଭିଟିଜ୍ ଟିକେ ଅଧିକ ଥାଏ ବୋଲି।
ନିଶ୍ଚୟ ଥାଏ ଆଜ୍ଞା। ତାଙ୍କ ପାଇଁ ଧର୍ମ ଏଇଟା ଆଜ୍ଞା, ତାଙ୍କର ଧର୍ମ ହିଁ ତାଙ୍କୁ ଶିଖଉଛି ସେବା, मिल बांट के खाना, ତାଙ୍କର ଯିଏ ଅଛି ବେସିସ୍। କିନ୍ତୁ ଏମିତି କିଛି କ୍ଲାସ୍, ମୋ ବାପା ଗୁରୁଦ୍ୱାରା ବି ଯାଆନ୍ତି, ମନ୍ଦିର ବି ଯାଆନ୍ତି, ମୁଁ ବି ଗୁରୁଦ୍ୱାରା ଯାଏ ପିଲାଦିନଠୁ।
ଆଚ୍ଛା, ଗୁରୁଦ୍ୱାର ବି ଯାଆନ୍ତି, ମନ୍ଦିର ବି ଯାଆନ୍ତି।
ହଁ, ଆମ ବାପା ଗୁରୁଦ୍ୱାରର କମିଟିରେ ବି ଥିଲେ ତାଙ୍କ ସ୍କୁଲରେ, ବୁଝିଲେ? ସେସବୁ ଫିଲିଂ କେବେ ଥିଲା ନାହିଁ।
ଆଉ ଗିର୍ଜା ଘର ଆଉ ମସଜିଦର ଯଦି କାରୁକାର୍ଯ୍ୟ ଦେଖିବାର ଥିବ, ତାହେଲେ ନିଶ୍ଚୟ ଯାଉଥିବେ।
ଆମର ମିଶନାରୀ ସ୍କୁଲ ଥିଲା।
ଷ୍ଟୁଆର୍ଟ।
ମୋତେ ଏବେ ମନେ ଅଛି, ମୁଁ ଆଗରେ କନଭେଣ୍ଟ ସ୍କୁଲରେ ପଢ଼ିଲି।
ଆଚ୍ଛା, ଆଗେ କନଭେଣ୍ଟ।
ମୋତେ ମନେ ନା, ଭୁବନେଶ୍ୱର କନଭେଣ୍ଟ।
କଟକ କନଭେଣ୍ଟରେ? ଆଚ୍ଛା, ପାଠ ପଢା କଟକରେ ହେଇନି?
ନା, ପାଠ ପଢ଼ା କଟକ ହେଇନି। ମୋତେ ମନେ ଅଛି, ମଦର ଟେରେସା ଆସିଲା, ଆମକୁ ନେଇକି ଯାଉଥିଲେ। ତାପରେ ଷ୍ଟୁଆର୍ଟ ସ୍କୁଲ ପଢ଼ିଲି, ବୁଝିଲେ? ଫେର ବିଜେବି କଲେଜରେ ମୁଁ ଏଜୁକେସନ୍ କରିଲି, ବାଣୀ ବିହାର ପଢ଼ିଲି। ତା ମଝିରେ ବର୍ଷେ ପାଇଁ ମୁଁ ଫ୍ଲାଇଂ କରିଲି, ଭାବିଲି ଗୋଟେ ପାଇଲଟ୍ ହେବି, ବୁଝିଲେ? ଆମ ଘରଟା ରେଲୱେ ଲାଇନ୍ ପାଖରେ, ମୋ ଘର ପାଖରେ ରେଲୱେ ଲାଇନ୍। ସେତେବେଳେ ସବୁ ଷ୍ଟିମ୍ ଇଞ୍ଜିନ୍ ଚାଲେ। ସେତେବେଳେ ଆଜି ଭଳିଆ ପିଲା ନୁହେଁ ଆମେ, ବହୁତ ଆମର ଇନୋସେନ୍ସ ଥିଲା। ମୋତେ ପୁରା ମନେ ଅଛି, 14-15 ବର୍ଷ ଯାଏଁ ମୋର ଗୋଟେ ହିଁ ଆମ୍ବିସନ୍ ଥିଲା, ମୁଁ କେମିତି ଷ୍ଟିମ୍ ଇଞ୍ଜିନ୍ ଡ୍ରାଇଭର ହେବି। ମୋର ସେଇ ହିଁ ଗୋଟେ ଲକ୍ଷ୍ୟ ଥିଲା। ଯାଇକି ପୁରା ମୁଁ ସଦାବେଳେ ଦେଖେ, ବେଳେବେଳେ ଇଞ୍ଜିନ୍ରେ ବୁଲେ ବି, ଆମର କିଛି ଖୋର୍ଦ୍ଧା ରୋଡ଼ରୁ ସାଙ୍ଗେ ଆସେ। I was committed. ମୋତେ କ୍ଲାସ୍ରେ ବି ଯଦି କିଏ ଆସିକି ପଚାରୁଥିଲା, ପିଲା ଛିଡ଼ା ହେଇକି କହିବେ ଆମେ ଇଞ୍ଜିନିୟର ହେବୁ, ଆମେ ଡାକ୍ତର ହେବୁ, ମୁଁ କହୁଥିଲି ମୁଁ ଇଞ୍ଜିନ୍ ଡ୍ରାଇଭର ହେବି। ବହୁତ ଥର ହସୁଥିଲେ, but that is what I wanted. Anyway, outgrew it. ମୁଁ
ତାପରେ ବୟସ ବଢିବା ସାଙ୍ଗରେ ପାଇଲଟ ହେବା ପାଇଁ ଇଚ୍ଛା କଲେ।
ପାଇଲଟ୍ ହେବାକୁ ଇଚ୍ଛା ହେଲି, ସେଇଟା ବି ପୂରଣ ପୁରା ହେଇପାରିଲା ନାହିଁ। ମୁଁ ଚାହୁଁଥିଲି ଗୋଟେ କମର୍ସିଆଲ ପାଇଲଟ୍ ହେବି।
କାହାକୁ ଭାବିକିରି ପାଇଲଟ ହେବା ପାଇଁ ଚିନ୍ତା କରିଥିଲେ ନା ସେମିତି କିଛି?
କରୁ କରୁ ହଉ ହଉ ହେଇଗଲା। ସେଠି ଅପରଚ୍ୟୁନିଟି ଥିଲା, ବହୁତ ଶସ୍ତାରେ ଶିଖୁଥିଲୁ ଆମେ। 80 ଟଙ୍କା ଘଣ୍ଟାରେ ପ୍ଲେନ୍ ଫ୍ଲାଇଂ କରୁଥିଲୁ ମାତ୍ର, ବୁଝିଲେ? ସବସିଡାଇଜ୍ ଥିଲା ଆମର। ସିଏଫଆର୍ ଥିଲେ, ମୁଁ କିଛି କରିଲି। ତାପରେ ଗୋଟେ ତିନିଟା ପ୍ଲେନ୍ ଥିଲା, ଗୋଟେ ପ୍ଲେନ୍ ଜଣେ କିଏ କ୍ରାସ୍ କରିଦେଲା, ବୁଝିଲେ? ତାର ଅବଶ୍ୟ କିଛି ହେଲାନି, କିନ୍ତୁ ଫେର ଫ୍ଲାଇଂ ବନ୍ଦ ହେଇଗଲା। ସେ କୋର୍ଟ ଅଫ୍ ଇନକ୍ୱାରି ବସିଲା। ଆଉ ଫ୍ଲାଇଂ ଏମିତି ଥରେ ଆପଣ ଡିସକଣ୍ଟିନ୍ୟୁ କରିଦେଲେ ଆଉ ହେବନି। ତାପରେ ମୁଁ ମୋର ଇଏ କରିଲି ବିଜେପି କଲେଜରୁ ଇଂଲିଶରେ। ମୁଁ ଯେମିତି କହୁଥିଲି, ମୋତେ ବହି ପଢ଼ିବା ବହୁତ ମୋର ସଉକ ଥିଲା। ତାପରେ MA ବି କରିଲି। ମୁଁ 11-12 ବର୍ଷ ରହିଲି ବାଣୀବିହାରରେ ଆଜ୍ଞା।
ଆଚ୍ଛା, ମାନେ ପାଠ ପଢିବା ପାଇଁ ନା?
ପାଠ ପଢ଼ିବୁ, ପରୀକ୍ଷା ଦେଲି ନଦେଲି।
ଅଣ ଛାତ୍ର ହିସାବରେ ବି ରହିଛନ୍ତି?
ଛାତ୍ର ହିସାବରେ।
ଛାତ୍ର ହିସାବରେ।
ସେ ପରୀକ୍ଷା ଦେଲି ନଦେଲି ସେଟା ପରବା ଥିଲାନି, but I used to keep on studying English, history. ଯାଇକି ଅଲଗା କ୍ଲାସ୍ରେ ବି ବସୁଥିଲି ଆଜ୍ଞା।
ମାନେ ବେଳେ ବେଳେ ଆକାଶ କଥା ଚିନ୍ତା କରିବାକୁ ଇଚ୍ଛା ହେଇଛି, ପୁଣି ମାଟି ତଳେ କ'ଣ ଅଛି ତା ବି ଦେଖ।
ଷ୍ଟୁଡେଣ୍ଟ ପଲିଟିକ୍ସ ବି କଲି। ତା ଭିତରେ ମୋର ଗୋଟେ, ମୁଁ ଭାବିଲି କାହିଁକି ମୋର ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ଗୋଟେ ବହି ଦୋକାନ କଲି।
ବହି ଦୋକାନ କଲେ ଆଜ୍ଞା। କୋଉ ପଟ, କୋଉ ଜାଗାରେ ଭୁବନେଶ୍ୱର?
3 ନମ୍ବର ଗୋଟେ ଅଶୋକା ମାର୍କେଟ ଥିଲା, ଗୋଟେ ଦୋକାନ କିଣିକି ଆଉ 18-20 ବର୍ଷ ମୁଁ ବହି ବିକିଲି ଆଜ୍ଞା।
ବହି ଦୋକାନ?
ସେଟା, ହଁ, ସେଇଟା ମୋର।
ସେଟା ଆପଣ ଏକୁଟିଆ କରିଥିଲେ ନା ଆଉ ଭାଇ ଭଉଣୀ କିଏ?
ଭାଇ ଥିଲା ମୋ ସାଙ୍ଗରେ, ମୋ ସାନ ଭାଇ, ବୁଝିଲେ। ମୁଁ ସେ ବହି ଦୋକାନରୁ ଓଡ଼ିଶା ଦେଖିଲି। ମୋର ଗୋଟେ ଜିପ୍ ଥାଏ, ଗୋଟେ ଟ୍ରେଲର ଥାଏ। ମୁଁ ସେ ଜିପ୍ରେ ଟ୍ରେଲରରେ ବହି ଭର୍ତ୍ତି କରିଦିଏ। ଗୋଟେ ମୋର ସେ ଛୋଟ ଟାଇପରାଇଟର ଥାଏ। ମୁଁ ଏଇଠୁ ବହି ନେଇକି ବାହାରେ। ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେବି, ଏଇଠୁ ଯିବି, ଆଗରେ ଖୋର୍ଦ୍ଧା କଲେଜ ଯିବି, ସେଠି କିଛି ବିକିଦେବି। ତାପରେ ଯିବି ଆମର ମୋବାଇଲ ବୁକ୍, ହଁ, ସେଠି ସୁନାଖେଳା କଲେଜ ଯିବି।
ମାନେ ମୋବାଇଲ ବୁକ୍ ଏଇଭଳିଆ ମନକୁ କାହିଁକି ଆସିଲା ଯେ?
ଭଲ ଲାଗୁଥିଲା ସେଇ କଲେଜରେ ଆଉ କ'ଣ ହେଇଥିଲା।
ମାନେ ମୁଁ ନେଇକିରି ପହଞ୍ଚିଗଲେ ଲୋକ କିଣିବେ।
ଆଉ ମୁଁ ଯେଉଁ 7-8 ବର୍ଷ ବା 10 ବର୍ଷ ବାଣୀବିହାରରେ ରହିଲି, ସେତେବେଳେ ପ୍ରାୟ ଏମିତିଆ କେଉଁ କଲେଜ ଥିଲାନି କି ଆମ ସମ୍ପର୍କର ସେଠି ମାନେ ଲେକ୍ଚରର କି ରିଡର କି ଗୋଟେ ଗୋଟେ ଜାଗାରେ ପ୍ରାଇଭେଟରେ ପ୍ରିନ୍ସିପାଲ ବି ଥିଲେ, ବୁଝିଲେ। ଆଇଦର ଯଦି ଏତେ ପିଲା ଆଜ୍ଞା, ଯଦି 10 ବର୍ଷ ବାଣୀବିହାରରେ ଥିଲି, ମୁଁ ବି ଯଦି ସମସ୍ତଙ୍କୁ ନ ଚିହ୍ନିଥିଲି, ସମସ୍ତେ ମୋତେ ଚିହ୍ନିଥିଲେ ଆଜ୍ଞା।
ଆଚ୍ଛା, ବହି ବିକୁ ବିକୁ ବହି ଲେଖିବା ଅଭ୍ୟାସ ପୁଣି କେବେ?
ହଁ, ବହି, ନା, ବହି ଶୁଣନ୍ତୁ, ମୋର ଯିଏ ଆଜ୍ଞା, ମୁଁ ଆଜି ଡେଟ୍ରେ କହିବି, ଯିଏ ବହି ପଢ଼େ, every reader is a writer. ଯିଏ ବହି ପଢ଼େ, he has a writer in him, ବୁଝିଲେ। କେତେ ମାନେ ତାକୁ ଲେଖନ୍ତି, କେତେ ଲେଖନ୍ତି ନାହିଁ। ମୋର ଗୋଟେ ଆରମ୍ଭରୁ ଅଭ୍ୟାସ ଥିଲା। ଏବେ ତ ସିନା କମ୍ପ୍ୟୁଟର ହେଇଗଲା, ସେତେବେଳେ ମୁଁ ହାତରେ ବି ମୋତେ ଦିନକୁ 2-3 ପେଜ୍ ମୁଁ ଲେଖେ। କିଛି ନଥିଲେ ବି କ'ଣ ଦିନରେ ହେଲା, ଯଦି ସ ସମଥିଙ୍ଗ ଇଣ୍ଟରେଷ୍ଟିଂ, ଏଗୁଡ଼ା ସବୁ ମୁଁ ଲେଖେ, କେତେ ରଖିଛି କେତେ।
ଆଉ ସୋସିଆଲ ମିଡିଆକୁ ଆସିଲା ପରେ ଆପଣ ସବୁଦିନ ବ୍ଲଗ ଲେଖନ୍ତି।
ଅପରଚ୍ୟୁନିଟି ମିଳିଯାଉଛି ଟୁ ସେୟାର। ବେସିକାଲି ମୁଁ ନିଜ ପାଇଁ ଲେଖୁଥିଲି। ମୁଁ କେବେ ଏମିତି ଲେଖିକି ମୁଁ ବହି
କିନ୍ତୁ ଆପଣ ଯାହା ଲେଖନ୍ତି ଆମକୁ ବି ଦରକାର ପଡେ ବହୁତ ଗୁଡେ।
ଭେରି ଅର୍ଡିନାରୀ ଥିଙ୍ଗ।
ବହୁତ ଜିନିଷ ଡକୁମେଣ୍ଟ ନଥିଲା ଜାଗାରେ ଆପଣଙ୍କ ପାଖରେ
ଏମିତିଆ ବହୁତ ଜାଗା ମୁଁ ଯାଇଛି ଯୋଉଠି ମାନେ ଏମିତି ପ୍ରାୟ ମୋର ଜୀବନର ସବୁଠୁ ଭଲ ମୋର ଦିନ ଥିଲା ଯେଉଁ 7-8 ବର୍ଷ ମୁଁ ଓଡ଼ିଶା ସାରା ବୁଲି ବୁଲିକି ଏମିତି ବହି, ଯେ ବହି ସରିଯାଉଥିଲା, ଫେର ମୁଁ ଭୁବନେଶ୍ୱର ଆସୁନଥିଲି, ମୋର ଜିପ୍ ପଛରେ ମୁଁ ସେ ବସରେ ମୋ ଲୋକ ଆଣିକି।
ମାନେ ତାର ଅର୍ଥ ବହି ଦୋକାନର ଭଲ ସମ୍ପର୍କ ବି ଭଲ ହେଇଯାଇଥିଲା ଦୋକାନ ସାଙ୍ଗେ, ଆଉ ବିକ୍ରି ବଟା ଦୃଷ୍ଟିରୁ ବି ଠିକ ଠାକ।
ଖାଲି ଲାଇବ୍ରେରୀ ଫାଇବ୍ରେରୀ। 7-8 ବର୍ଷ ଏମିତି ଓଡ଼ିଶା ସାରା ବୁଲିକି, ମାନେ ଫୁଲବାଣୀ ଯିବି, ଯଦି ଫୁଲବାଣୀ ଯାଉ ଯେ ମୋର ବହି କମିଗଲା, ଫେର ସେଠି ତ ସେତେବେଳେ ଅଲଗା ଫୋନ୍ କରି।
ଆପଣ ଅଲଗା ପ୍ରକାର କିଛି ବହି ନେଇକିରି ଯାଉଥିଲେ ନା ସବୁ ପ୍ରକାର କଲେଜ ପାଠ ରେଫରେନ୍ସ ବୁକ୍? ମୁଁ ଭାବିଲି ନିର୍ଦ୍ଦିଷ୍ଟ କିଛି ଆଇଡିଓଲୋଜିର, ସେମିତି କିଛି ନାହିଁ। ଓକେ।
ତା ମଝି ମଝିରେ ବି ବହୁତ କିଛି ଆମେ କରୁଥିଲୁ ଆଜ୍ଞା। ମୋର ଏମିତି, I am not a very religious man. ସଂଘ ସାଙ୍ଗେ ଜଡ଼ିତ ଥିଲି।
ସଂଘ ସାଙ୍ଗରେ କେବେଠୁ ଜଡ଼ିତ?
ଶାଖା ମାନେ
କନଭେଣ୍ଟରେ ପଢିଲେ, ଷ୍ଟୁଆର୍ଟରେ ପଢିଲେ, ପୁଣି ହଠାତ୍ ସଂଘ ଆଡକୁ କେତେବେଳେ?
ବାପାଙ୍କର ଇଣ୍ଟରେଷ୍ଟ ଥିଲା। ବାପା ମୋତେ ଶାଖା, ବାପା ସବୁ ଜନସଂଘୀ ଥିଲେ ଆଜ୍ଞା। ଦେଖନ୍ତୁ, ପାର୍ଟିସନ ଲୋକ ଯେ ଥିଲେ ସବୁ, ତାଙ୍କର ଏମିତି ଗୋଟେ ଆଫିନିଟି ଥିଲା। ମୋ ବାପା ଆର୍ଯ୍ୟ ସମାଜ ବି କରୁଥିଲେ, ଇଏ ବି କରୁଥିଲେ। ପ୍ରତିବର୍ଷ ବୈଷ୍ଣୋଦେବୀ ଯାଉଥିଲେ। ସେତେବେଳେ ବୈଷ୍ଣୋଦେବୀ ଯିବା ବହୁତ କଷ୍ଟ କାମ ଥିଲା ଆଜ୍ଞା। ଆପଣ ଚାଲି ଚାଲି ଯିବେ, ଏଠୁ ରେଲୱେ ଲାଇନ୍ ବି ଥିଲାନି ପଠାନକୋଟରୁ। ମୁଁ ଛୋଟ ହେଇକି ବି ତାଙ୍କ ସାଙ୍ଗରେ ଯାଇଥିଲି ବହୁତ ଥର। ସେଠି ଇଲେକ୍ଟ୍ରିସିଟି ବି ଥିଲାନି। ଥରେ ଥରେ ବରଫ ପଡ଼ିଲା, ଆମେ 6 ଦିନ 5 ଦିନ ରହିଗଲୁ, ଆସିପାରିଲୁ ନାହିଁ। ଛୋଟ ପିଲା ମୁଁ, ମାନେ ଆଙ୍ଗୁଳି ଧରି ଧରି। ବାପା ପ୍ରତିବର୍ଷ ଯିବେ, ଲାଇକ୍ କ୍ଲକ୍ ୱାର୍କ ହେଲା।
ସଂଘ ସହିତ କେବେ ସମ୍ପର୍କ?
ସଂଘ ଏମିତି ସମ୍ପର୍କ ଶାଖା ଯାଉଥିଲି ଆଜ୍ଞା। ସଂଘର ସମ୍ପର୍କ ଲେଟର ଏଜ୍ରେ ମୁଁ କ'ଣ ହେଲି, 2007ରେ ମୋ ବନ୍ଧୁ ଥିଲେ ସ୍ୱାଧୀନ, ସେ ମୋତେ କହିଲେ, ତୁ ବିଜେପିକୁ ଯା। ପଞ୍ଚାନନ ରାଉତ ଥିଲେ ସଂଗଠନ ମହାମନ୍ତ୍ରୀ, ସେ ମୋତେ ଡାକିଲେ। 7 ବର୍ଷ ମୁଁ ମିଡ଼ିଆ ଚିଫ୍ ଥିଲି, କନଭେନର ବିଜେପିର। 7 ବର୍ଷ ଯେଉଁ ରହିଲି, ଚିଫ୍ ସ୍ପୋକ୍ସ ପର୍ସନ୍ ଥିଲି। ତିନିଟା ଅଧ୍ୟକ୍ଷ, ମାନେ ସୁରେଶ ପୂଜାରୀ, ଜୁଏଲ ରାମ ଆଉ କେବିଜି, ସେ ତିନି ଜଣ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ମୁଁ ମିଡ଼ିଆ ସମ୍ଭାଳୁଥିଲି ଏକା, ସିଙ୍ଗଲ ହ୍ୟାଣ୍ଡେଡ଼ଲି, ବୁଝିଲେ।
କିନ୍ତୁ ମଝିରେ ଗୋଟେ ଗ୍ୟାପ୍ ରହିଲା।
ନା, ଗ୍ୟାପ୍ ରହିଲାନି ତାପରେ।
ତାପରେ ଆମେ ଦେଖିଲୁ ଯେ
2014 ପରେ, 2014 ପରେ ମୁଁ ଆଉ ଗଲିନି ଆଜ୍ଞା। ଯେତେବେଳେ ପାର୍ଟି ପାୱାରକୁ ଆସିଗଲା, that is the last event.
ମାନେ ହୃଦୟରୁ ଆରଏସଏସ୍, କିନ୍ତୁ ଫିଜିକାଲି ଡିଟାଚ ଫ୍ରମ୍ ବିଜେପି।
ମୁଁ କହିବି ମୋର ଆଉ ଦରକାର ଥିଲାନି। ମାନେ ଯଦି ସେ କଥା ବି ଆପଣ କହିବେ, I was not needed.
ଆଚ୍ଛା, ମାନେ ଆପଣ ଆପଣଙ୍କର ଦୁନିଆ କିଛି ଅଲଗା ବାଛି ଦେଇଥିଲେ।
ମୁଁ ଯାଇକି ଚାକିରି କଲି ଆଜ୍ଞା।
I went into a new venture, ଗୋଟେ ଫାଇନାନ୍ସ ସେକ୍ଟରରେ ପଶିଲି। ସେଠି ବି ବହୁତ ଭଲ କରିଲି, ମୋର୍ ଦେନ୍ ଏକ୍ସପେକ୍ଟେସନ୍। ମୋର ଫାଇନାନ୍ସର କିଛି MBA ନାହିଁ କି ଫାଇନାନ୍ସର ଟ୍ରେନିଂ ନାହିଁ, କିନ୍ତୁ ଓଡ଼ିଶାକୁ ମୁଁ ଏତେ ଭଲରେ ଜାଣିଥିଲି। ମୁଁ ସେଠି ବଢ଼ି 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 ମୁଁ ସେଠି ପ୍ରାୟ 20 ବର୍ଷ ସେ କାମ କରିଲି। ଗୋଟେ ହଁ, ମାନେ ବଡ଼ ବଡ଼ କମ୍ପାନୀରେ କାମ କରିଛି, SRF ଫାଇନାନ୍ସରେ, GE କ୍ୟାପିଟାଲରେ, ମଲ୍ଟିନ୍ୟାସନାଲ୍, ଟାଟାରେ, ସମସ୍ତଙ୍କ ପାଇଁ କାମ କଲି। ଆଉ ବହୁତ ମୋର ଷ୍ଟାର ଗ୍ରାଫଟା ବହୁତ ଉପରକୁ, ମାନେ ପ୍ରମୋସନ୍ ପାଇ ପାଇକି ପ୍ରାୟ ଭାଇସ୍ ପ୍ରେସିଡେଣ୍ଟ ଲେଭେଲ୍ ଯାଏ ମୁଁ ପହଞ୍ଚି ଯାଇଥିଲି ଆଜ୍ଞା।
ଆଚ୍ଛା, ପୁଣି ସେଠୁ ଇଣ୍ଟାକ୍ଟ ସହିତ କେମିତି ସମ୍ପର୍କ?
2014ରେ ମୁଁ ସବୁ ମାଇନିଂ ସେକ୍ଟରରେ ଥିଲି, କୋଲ୍ ସେକ୍ଟରରେ ଥିଲି, ରିଅଲ୍ ଏଷ୍ଟେଟ୍ରେ ଥିଲି, ଲ୍ୟାଣ୍ଡ ବ୍ୟାଙ୍କିଂରେ ଥିଲି।
ମାନେ ଫାଇନାନ୍ସର?
ଫାଇନାନ୍ସ ଲାଇନ୍ରେ ଗୋଟେ ବହୁତ ଗ୍ରୁପ୍ ଥିଲା, ପୁରା ସବୁ କିଛି, ମାନେ ଟ୍ରବଲ୍ ସୁଟର, ବୁଝିଲେ। ମୁଁ ଯେଉଁ କମ୍ପାନୀରେ ଥିଲି, ମୋର ସେଇଟା ଟିକେ ଅଛି, ମାନେ କାଲକାଟା ବେସ୍ଡ କମ୍ପାନୀ ଥିଲା ତାଙ୍କର। ସେତେବେଳେ ଆମର କମ୍ୟୁନିଷ୍ଟ ରୁଲ୍ ଥିଲା, ତାଙ୍କର ବହୁତ ଲେବର ଝାମେଲା ହୁଏ, ଷ୍ଟ୍ରାଇକ୍ ହୁଏ। ମୁଁ ନେଗୋସିଏସନ୍ ପାଇଁ ଯାଏ, ସକ୍ସେସଫୁଲି ନେଗୋସିଏଟ୍ କରେ।
ଏବଂ କମ୍ୟୁନିକେସନ ସ୍କିଲ୍ ଯେହେତୁ ଆପଣଙ୍କର ଭଲ ଥିଲା, ସେଥିପାଇଁ।
That was used to the best ଆଜ୍ଞା। ମୁଁ ଯେତେବେଳେ ଚାରିଆଡ଼େ ଜବଲପୁରରେ କମ୍ପାନୀରେ, ବମ୍ବେରେ କାମ କରିଥିଲି, ଏମିତି ଚାରିଆଡ଼େ କାମ କରିଲି। ତାପରେ 2014ରେ ମୁଁ ଦେଖିଲି, you know my you know there was same strong, ମୁଁ ଦେଖିଲି ମୁଁ ଜଷ୍ଟିସ୍ କରୁନି, ମୋ ମନଟା ଆଉ ସେ କାମ କରିବାକୁ ଥିଲାନି।
ଫାଇନାନ୍ସ ସେକ୍ଟରରୁ ବାହାରି ଆସିଲେ।
ତା ଭିତରେ ମୁଁ ଚାରି ପାଞ୍ଚଟା ଅଧେ ଲେଖା ବହିଟା ଅଧେ ଅଧେ ଲେଖିଥିଲି, ମାନେ not complete. ତ ମୁଁ ଦେଖିଲି, କହିଲି ଗୋଟେ ମାନେ ଭଲ ଲାଗୁନଥିଲା, ସେଇଟା ବି ଭଲ ଲାଗୁନଥିଲା, ଏଇଟା ବି ଭଲ ଲାଗୁନଥିଲା। ମୁଁ କହିଲି ନାଇଁ, ମୋର ବହି ଗୁଡ଼ା କମ୍ପ୍ଲିଟ୍ କରିବି, ମୁଁ ବର୍ଷର ଗୋଟେ ସାବାଟିକାଲ ନେବି। ଗୋଟେ ବର୍ଷ ମୁଁ ଚାକିରି ଛାଡ଼ିଦେବି, ଗୋଟେ ବର୍ଷ ମୋର ଏସବୁ ସାରିକି ଯାହା ବି there some fulfilments in life. କିନ୍ତୁ ସେଇ 2014ରେ ଯେଉଁ ମୁଁ ଛାଡ଼ିଲି, ଆଜି 2025। ମୁଁ ଚାହିଁଥିଲେ 2017-18 ଯାଏଁ ପୁଣି ପଳେଇ ଯାଇ ଚାକିରି କରିପାରିଥାନ୍ତି, ଭଲ ପଇସା ପାଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ବି ପାଇଥାନ୍ତି। ଆଉ ଯାଇ ହେଲା ନାହିଁ। ତା ଭିତରେ ମୋର ବୁଲାବୁଲି ବହୁତ ଭରିଲା। 2012ରେ ମୁଁ ଆମର ଇଣ୍ଟାକର କନଭିନର ଥିଲେ, ହଁ, ଅମିୟ ବାବୁ, ଅମିୟ ଭୂଷଣ ତ୍ରିପାଠୀ, ସେ ଏଠି ହେଡ଼୍ କରିଥିଲେ। ତାଙ୍କ ସମ୍ପର୍କ ଆସିଲେ, ସେ ମୋତେ ତାଙ୍କର ମୋର ମେଣ୍ଟର ହେଲେ। ତାପରେ ମୁଁ ବହୁତ ସେଠି ଭଲ ଭଲ ପ୍ରୋଜେକ୍ଟ କଲି, ଯେଉଁଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଲା, ପ୍ଲସ୍ ସେ ବି ମୋତେ ବହୁତ ରେକଗ୍ନାଇଜେସନ୍ ଦେଲେ। ପ୍ରଥମଟା ମୁଁ କଲି ଜଗନ୍ନାଥ ସଡ଼କ। ସଦାବେଳେ ମୁଁ ଯାଏ ଜଗନ୍ନାଥ ସଡ଼କ, ଯେଉଁ ଚାଲି ଚାଲି ଆମେ ଯେଉଁ ଆସିଲୁ କଲିକତାରୁ ପୁରୀ, ସେ ପୁରୁଣା ରାସ୍ତାରେ, ସେଟା ତ ଭେରି ସାଟିସ୍ଫାଇଂ। ସେଟା ଖାଲି ଆଡ଼ଭେଞ୍ଚରସ୍ ନୁହେଁ। ତାପରେ ଏମିତି ତାପରେ ମୁଁ କରିଲି ପ୍ରାଚୀ ଭ୍ୟାଲିର, ତାପରେ ମୁଁ ମହାନଦୀ ପୁରା କଲି। ତାପରେ ସେ ଦୁଇ ତିନିଟା ଆମେ ଟ୍ରାଇବାଲ୍, ସଞ୍ଜୀବ ବାବୁ ଥିଲେ, ସଞ୍ଜୀବ ହୋତା, ପୂର୍ବତନ ଇଲେକ୍ସନ୍ କମିଶନର, ତାଙ୍କ ଗାଇଡେନ୍ସରେ ଗୋଟେ ଦୁଇଟା ମୁଁ ଟ୍ରାଇବାଲ୍ ପ୍ରୋଜେକ୍ଟ ବି କଲି ତାଙ୍କ। It is very satisfying. ଆମେ ଯେଉଁ ରିପୋର୍ଟ ଯେଉଁ ଆଣିଥିଲୁ, ଏଥିରେ basically what I wanted to do was, ମୁଁ ଆଉ ସତ କଥା, ମୁଁ ଲୋକଙ୍କ ସାଙ୍ଗରେ ମିଶିଲି ଆଜ୍ଞା। ମୁଁ ସବୁ କିଛି କରିଛି। ମୁଁ ଟ୍ରଲରମାନଙ୍କ ସାଙ୍ଗରେ 5-5 ଦିନ ସମୁଦ୍ରରେ ଯାଇକି ମାଛ ଧରିଛି। ମୁଁ ଆଦିବାସୀଙ୍କ ସାଙ୍ଗରେ ରହିଛି, ମୁଁ ଚାଷୀମାନଙ୍କ ସାଙ୍ଗରେ ଖଟିଛି, ବୁଝିଲେ, ଯାଇକି।
ମୁଁ ସେଇଥିପାଇଁ ବଡ଼ ମାନେ ଆପଣଙ୍କୁ ମୋର ଏଇ କାର୍ଯ୍ୟକ୍ରମରେ ଇଣ୍ଟରଭ୍ୟୁ କରିବା ଗୋଟେ ବହୁତ ବଡ଼ କାରଣ ଥିଲା ଯେ ଆପଣଙ୍କର ଯେତେବେଳେ ମୁଁ ଫେସବୁକ୍ ପେଜ୍ଟି ଫିଟାଏ, ସୋସିଆଲ ମିଡ଼ିଆ ପେଜ୍ଟି ଫିଟାଏ, ସେତେବେଳେ ଦେଖେ ଯେ ଆପଣ ଟ୍ରାଇବାଲ୍ ମହିଳାଙ୍କ ସହିତ ପୁରା ଏକଦମ ବଢ଼ିଆ ସେ ବସି କଥାବାର୍ତ୍ତା ହେବାର ଭିଜୁଆଲ ସେଠି ଥାଏ ଏବଂ ପୁରା ଯେଉଁମାନେ ଫରେନର୍ସ ଆସିଥାନ୍ତି ତାଙ୍କ ସହିତ ବି, ମାନେ ଆପଣ କୌଣସି ନିର୍ଦ୍ଦିଷ୍ଟ ବର୍ଗ ଭିତରେ
ଆଉ ଗୋଟେ କାରଣ ମୁଁ ଭୁଲିଗଲି। ଆମେ ଯେଉଁଠି ରହୁଥିଲୁ, ଆମେ ସତ୍ୟନଗରରେ ରହୁଥିଲି, ସେଟା ଏତେ ଡେଭଲପ୍ ଥିଲାନି। ଆମ ସାମ୍ନାରେ ଆମ ସାମ୍ନାରେ ଜଣେ ରିଟାୟାର୍ଡ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ନବଘନ ରାଉତ, ରିଟାୟାର୍ଡ ଥିଲେ।
ଭୁବନେଶ୍ୱର ସତ୍ୟନଗର।
ବହୁତ ବଡ଼ ଟ୍ରେଡ଼ିସନାଲ୍ ଫ୍ୟାମିଲି, ମାନେ ପାଞ୍ଚ ଛଅଟା ଡଟର, ପାଞ୍ଚ ଛଅଟା ତାଙ୍କର ପୁଅ, ସବୁ ଭେରି ୱେଲ୍ ଏଜୁକେଟେଡ଼। ସେ ଗୋଟେ ଏତେ ବଡ଼ ଘର ଥିଲା, ସେ ଘର ଆପଣ ବିଶ୍ୱାସ କରିବେନି, ଆଜି ବି ଗଲେ ସେ ଘର was a epitome of rural Odisha. ତା ଭିତରେ ଗାଈ ଥିଲା, ତା ଭିତରେ ଛେଳି ଥିଲା, ତା ଭିତରେ କୁକୁଡ଼ା ଥିଲା, ସେଠି ମାଛ ଥିଲା, ଢିଙ୍କି ଥିଲା, ସେ ଘରେ ମୁଢ଼ି ହେଉଥିଲା, ଘରେ ଚୁଡ଼ା ହେଉଥିଲା। ସେଠି ଆଈ ଥିଲେ ଆମର ଗୋଟେ। ପ୍ରାକ୍ଟିକାଲି ଆମ ଘରେ ଆମେ କମ୍ ରହୁଥିଲୁ, ସେ ବି ଛୋଟ ପିଲା ଥିଲୁ। ସବୁ କିଛି ଆଜ୍ଞା, ରଜ, ଖୁଦୁରୁକୁଣୀ, ଯାହା ଯାହା ସବୁ, ବୁଝିଲେ, ମାନେ ସବୁଦିନ ସଞ୍ଜ ଦେବା କଥା, ଆୟ ଦୟାମୟ ସବୁ ଆମେ ସେ ଗାଇବା କଥା, ଗାଈ କାମ ସବୁ ସେମିତି
ମାନେ ଆପଣ ଓଡ଼ିଆ ସଂସ୍କୃତି ସହିତ ମିଶି ଯାଇଥିଲେ।
ଏମିତି ଆସିମିଲେଟ୍ ଥିଲୁ, we are more Odia than language ତ ଶିଖିଗଲୁ ଆଜ୍ଞା ଅଟୋମେଟିକ୍।
ଆପଣଙ୍କର ଏବେ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ତ ଏବେ ସବୁ ମୋ ଭଉଣୀ ବାହାରେ ଅଛି କାନାଡ଼ାରେ, ମୋ ଭାଇ ତାର ସେ ଯାଉ, ବାପା ବୋଉ ଯେତେବେଳେ ଚାଲିଗଲେ, ମୋର ନ୍ୟୁକ୍ଲିୟର, ମୋ my son and daughter in law, ମୋର ନାତୁଣୀ ଅଛି, ମୋ ପାଖରେ ରୁହନ୍ତି। ମୋ ପୁଅ ବି ଗୋଟେ ବହୁତ ଭଲ ସକ୍ସେସଫୁଲ୍ ବିଜନେସମ୍ୟାନ୍। ମୋ ବୋହୂ ସେ IT ସେକ୍ଟରରେ ବହୁତ ବହୁତ। ଆଉ ମୋ ଝିଅ ସେ ଗୋଆରେ ଏବେ ଗୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଇଏ କରୁଛି। ତାକୁ ବି ଆଉ ବର୍ଷେ ପରେ ମୁଁ ବାହାଘର କରିଦେବି, ମୋର ଯାହା ରେସ୍ପନ୍ସିବିଲିଟି। କିନ୍ତୁ 2014 ପରେ ମୁଁ କ'ଣ କରିଲି, ମୁଁ ଫାଇନାନ୍ସ କମ୍ପାନୀରେ ଥିଲି ଆଜ୍ଞା, ଦିନ ରାତି ଖାଲି ପଇସା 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 ଗଣ, ସେ ଏତେ ଲକ୍ଷ ଏତେ କୋଟିଏ। In one way I was fed up. ଏବେ 2015 ପରେ ପଇସା କ'ଣ ମୁଁ ଜାଣିନି, ବହୁତ ଫ୍ରାଙ୍କଲି କହିବି, ମୋର ଇନକମ୍ ଜିରୋ, ମୋର ବ୍ୟାଙ୍କ ଆକାଉଣ୍ଟ
ଘର ପରିବାର ଚଳେ ତାହେଲେ କେମିତି?
ମୋ ପୁଅ, ମୋ ୱାଇଫ୍ ସମସ୍ତେ ଏଣ୍ଟରପ୍ରିନିୟର ଆଜ୍ଞା। ଯାହା ହଉ।
ଆଚ୍ଛା, ସେ ଦୃଷ୍ଟିକୋଣରୁ।
ମୁଁ ଏତିକି କାମ କରିଥିଲି ଯେତିକି।
ଯାହାର ରୟାଲିଟିରେ
ରୟାଲିଟି ବି ନାହିଁ। ମୁଁ I am not a big spender. ମୁଁ ବହୁତ ସିମ୍ପଲ୍ ଲାଇଫ୍ରେ ବିଲିଭ୍ କରେ ଆଜ୍ଞା। ମୋର ଏଇ ଚାରି ହଳ କପଡ଼ା।
ଆପଣ ସବୁବେଳେ ପ୍ରାୟ
ବାସ୍, ହଁ, 2 ହଳ ମୋର ଜୋତା।
ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, କିନ୍ତୁ ଅଳ୍ପ ପିନ୍ଧନ୍ତି।
ହଁ, I believe in frugality. ମୁଁ ପଇସା ୱେଷ୍ଟ କରିବାକୁ ବିଲିଭ୍ କରେ ନା, ବୁଝିଲେ? I can live very simply on very less, ବୁଝିଲେ? ଏଇଟା ମୋର, ଏଇଟା ବୋଉ ବି ଶିଖେଇଥିଲେ, ତାପରେ ଗୋଟେ ହ୍ୟାବିଟ୍ ହେଇଗଲା ଆଜ୍ଞା ମୋର। କିଛି ମୋ ପାଖରେ ଯଦି ମୋ ଆଜି ଡେଟ୍ରେ ମୋ ନାଁରେ କିଛି ପ୍ରପର୍ଟି ନାହିଁ। ମୋ ପାଖରେ I have no assets, ଖାଲି ମୋ ବହି। ମୋର ଗୋଟେ ବଡ଼ ଲାଇବ୍ରେରୀ ଅଛି, ବହୁତ, 7, 6-7 ହଜାର ବହି ମୋର ଅଛି, ବୁଝିଲେ? ରଖିଅଛି। ଗୋଟେ ପୁରା ମୋର ଫ୍ଲାଟ୍ ଅଛି, ଖାଲି ମୋର ବହି, ଆଉ କିଛି ନାହିଁ। ସେଇଟା ବି ମୁଁ ଧୀରେ ଧୀରେ ଦେଖୁଛି, ମୁଁ ଏବେ ଆଇଦର ଦେଇ ଦେଉଛି, ନହେଲେ ଯଦି କିଏ ବିକ୍ରି ହେଉଛି ବିକି ଦେଉଛି। କାହିଁକି life is getting shorter, you don't know ଏଇଟା କ'ଣ ହେବ, ନହେଲେ କାହାକୁ କେତେବେଳେ ଇଚ୍ଛା ହେଲେ ଦେଇଦେବି। So to be happy, to make a difference in the life of somebody. ମୋ ସାଙ୍ଗରେ ଯେଉଁ କାମ କରୁଥିଲେ, ପ୍ରାୟ ପାଞ୍ଚ ଜଣ ଏମିତି ଅଛନ୍ତି ଯେ 35 ବର୍ଷ ହେଲା ମୋ ପାଖରେ ଅଛନ୍ତି। ହଁ, ମୋ ପାଖରେ ବହି ଦୋକାନରେ ଥିଲେ, ତାପରେ ମୁଁ ଫାଇନାନ୍ସ କମ୍ପାନୀରେ ତାଙ୍କୁ ରଖିଲି, ଏବେ ବି ମୋ ପାଖରେ ଅଛନ୍ତି ଆଜ୍ଞା। ସେ କିଛି ନା କିଛି କାମ କରୁଛନ୍ତି, ମୋ ପୁଅ ପାଖରେ ଅଛନ୍ତି ଆଜ୍ଞା। ମାନେ ଜଣେ ଜଣେ 40 ବର୍ଷ ହେଲା, at my age of 62 they are still with me. I think that is a very, ଯଦି ଗୋଟେ ଲୋକ ତାର ପୁରା ଲାଇଫ୍ ଟାଇମ୍ ସ୍ପେଣ୍ଡ କରିଦେଇଛି ମୋ ପାଖରେ, that's a very big thing. God has been kind. ଦେଖନ୍ତୁ, I am not a very rich man କି ମୁଁ ପଇସାକୁ ବେଶୀ ଗୁରୁତ୍ୱ ଦେଇନି, ବୁଝିଲେ? ଆଉ ମୁଁ କେବେ ଭାବିନି ଫ୍ୟୁଚରର କ'ଣ ହେବ। Live life as it comes. କିଛି ଜାଣିନି, ବହୁତ ଧନୀ ଲୋକ ବି 2 ଦିନରେ ବହୁତ ଗରିବ ହେଇଯାନ୍ତି। But I have seen in the quest of happiness, ମୁଁ ଯେଉଁ ବୁଲିଛି ଆଦିବାସୀ ଅଞ୍ଚଳ, ଏସବୁ ଏରିଆରେ ବୁଲିଛି, ମୁଁ ଦେଖିଛି ଯେଉଁ ଲୋକଙ୍କ ପାଖରେ ସବୁଠୁ କମ୍ ଜିନିଷ, ସେମାନେ ସେତିକି ଖୁସି ଅଛନ୍ତି। ଗୋଟେ ଆଦିବାସୀର ହସ ସେ ତା ପେଟରୁ ହସେ ଆଜ୍ଞା, ବୁଝିଲେ? କିଛି ନାହିଁ ତା ପାଖରେ।
ଆଉ ଆମକୁ ବେଳେ ବେଳେ ହସିବା ପାଇଁ ବି ଛଳନା କରିବାକୁ ପଡ଼େ।
କେତେ ହଲୋ ଲାଇଫ୍ସ, କେତେ ଆମେ ଇଏ ରହୁଛୁ। ମୋତେ somehow I feel I am not accepted. ବହୁତ ଜାଗାରେ ମୁଁ ସ୍ପଷ୍ଟ କଥା କହେ, ସେଟା ଆପ୍ରିସିଏଟ୍ ହୁଏ ନା, ମୁଁ ଜାଣିଛି। ବହୁତ ଲୋକ ଫେରି ବି ହୁଏ, ବଟ୍ ସତ କଥା, ଗୋଟେ ପଏଣ୍ଟ ଥିଲା, I have stopped caring. ଲୋକ କ'ଣ ଆମ ବିଷୟରେ କହିବେ, ସେଇଟା କିଛି ଗୁରୁତ୍ୱ ରଖୁନି ଆଜ୍ଞା।
ଲୋକ ବେଳେ ବେଳେ କୁହନ୍ତି ଯେ ଅନିଲ ବାବୁ କୁ ଯେଉଁ ପ୍ରଶ୍ନ ପଚରାଯାଏ, ଯେଉଁ ପ୍ରସଙ୍ଗରେ ପ୍ରଶ୍ନ ପଚରାଯାଏ, ସବୁ ପ୍ରଶ୍ନ ପାଇଁ ତାଙ୍କର ଉତ୍ତର ଥାଏ। ବେଳେବେଳେ ତ ନୂଆ ନୂଆ ଡାଇମେନସନ୍ ସାମ୍ନାକୁ ଆଣନ୍ତି, ଯାହା ଆମେ ଚିନ୍ତା କରିନଥାଉ, ସେଭଳିଆ କଥା ସାମ୍ନାରେ ରଖନ୍ତି।
ଅସୁବିଧାରେ
ଆଉ ବେଳେବେଳେ ଅନିଲ ବାବୁ ଏମିତି କହିଲେ ଆମେ ବିଶ୍ୱାସ କରିପାରୁନା, କାରଣ ବହୁତ ସମୟରେ ଆପଣଙ୍କୁ ଗୋଟେ ମାନବବାଦୀ ଚେହେରା ହିସାବରେ ବହୁତ ସମୟରେ ଆମେ ଆଜ୍ଞା।
ଦେଖନ୍ତୁ, ମୁଁ ସିଧା କହିବି ଯେ lot of people play to the galleries. ସେମାନେ ଆପଣ ଯେଉଁ ଲୋକ କ'ଣ କହୁଛି, ତା ମୁଖା କ'ଣ, it is not actually that ଆଜ୍ଞା। ଆପଣ ମିଡ଼ିଆରେ ଅଛନ୍ତି, ଆପଣ କେତେ ପଲିଟିସିଆନକୁ ବସେଇକି ଆପଣ ବି ଜାଣିଛନ୍ତି ସେ ଯାହା କହୁଛି, he doesn't mean it, he doesn't believe in it.
ହଁ, ମାନେ ଯାହା କହୁଛନ୍ତି ପାଟିରୁ କହୁଛନ୍ତି କି ବାସ୍ତବରେ ଭାବିକି କହୁଛନ୍ତି?
I don't, ମୁଁ ଜାଣିଛି ମୋର ବହୁତ କଥା ରେଡ଼ିକାଲ ଅଛି ଆଜ୍ଞା, ବହୁତ କଥା ହେଇନା। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ମାଓବାଦୀଙ୍କୁ ବି ମିଟ୍ କରିଛି ଆଜ୍ଞା, ବୁଝିଲେ? ଖ୍ରୀଷ୍ଟିଆନ ଇଏ ଲୋକ ମୋତେ RSS କଥା କହୁଛନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ମିଶନାରୀ ମୋର ସାଙ୍ଗ। ଯେତେବେଳେ ରଘୁନାଥ ସରସ୍ୱତୀ ଚାଲି ଯାଇଥିଲେ, ମୁଁ ସେଠି ଥିଲି ଆଜ୍ଞା। ପ୍ରବୀଣ ତୋଗଡ଼ିଆ ସାଙ୍ଗରେ ଯାଇଥିଲି। ମୋତେ ଚର୍ଚ୍ଚରେ ଡାକିଥିଲେ, ମୁଁ ସେଠି ବି ଯାଇଥିଲି ଆଜ୍ଞା। ସେ ଭାବିଲେ ମୁଁ ଖ୍ରୀଷ୍ଟିଆନ। ସେ ଭାବିଲେ ନା, ମୁଁ ପଢ଼ିଥିଲି ଏଥିରେ ଖ୍ରୀଷ୍ଟିଆନ ସ୍କୁଲରେ, ସବୁ ପ୍ରେୟର ଫ୍ରେୟର ସବୁ ଜାଣିଛି। ସେମାନେ ଅଧେ ଲୋକ ସେ ଭାବିଲେ, ବୁଝିଲେ? That doesn't make. ଆପଣ ଦେଖିବେ, ରିସେଣ୍ଟଲି ମୁଁ ଦାରା ସିଂଙ୍କୁ ରିଲିଜ୍ ପାଇଁ ମୁଁ ପୁରା ଚେଷ୍ଟା କରୁଛି। ବହୁତ ଲୋକ ମୋତେ ବହୁତ ଗାଳି ଦେଲେ ଆଜ୍ଞା, ବୁଝିଲେ? କାହିଁ ତାକୁ ସେ ଏମିତି କଲା, ଏମିତି।
ପିଲାଙ୍କୁ ଜଳେଇ ମାରିଥିବା ଲୋକର ଗୋଟେ
ଆପଣ କାହିଁ ଲାଗିଛନ୍ତି? ମୁଁ ଯେଉଁ ଜୋରସୋରରେ ଲାଗିଛି, ଆଉ 3-4 ମାସରେ ତାକୁ ରିଲିଜ୍ କରେଇବି ହିଁ କରିବି। ସେ ଓକିଲ ସବୁ
ଲୋକ କ'ଣ ଭାବୁଛନ୍ତି ସେତିକି।
ଦେଖନ୍ତୁ, it doesn't make a difference.
ଆଚ୍ଛା, ଗୋଟେ କଥା ବାହାରେ ଚର୍ଚ୍ଚା ଚାଲିଛି, ତାର ଉତ୍ତର ବି ଟିକେ ଆପଣଠୁ ନେଇଯାଏ। RSSର 100 ଇୟର୍ସ ପାଳନ କରାଯାଉଛି, ସମସ୍ତେ କହୁଛନ୍ତି ଅନିଲ ବାବୁଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି ଯେ ଏଇଆ କରିବେ ବୋଲି, ଏମିତି କିଛି ଅଛି?
ମୁଁ କିଛି ଦାୟିତ୍ୱ ନିଏ ନା ଆଜ୍ଞା। ମୋତେ RSS କେବେ ଦାୟିତ୍ୱ କିଛି ଦେଇନାହାନ୍ତି, କିଛି ନାହିଁ। ମୁଁ ମନ ଇଚ୍ଛାରେ କାମ କରେ, ଯେଉଁଟା ମୋତେ ଭଲ ଲାଗେ। ବହୁତ କଥା ମୁଁ ଏଗୁଡ଼ା ବି କହେ in my writings, in my they also, which are not inimical to RSS. ଆଉ ଲୋକଙ୍କ ଯେଉଁ ଧାରଣା RSS ଭିତରେ, ସେମିତି ନାହିଁ। RSSର ଗୋଟେ ଓପେନ୍ ମାଇଣ୍ଡ ଅଛି। ଯଦି ଆପଣ ଡିସେଣ୍ଟ ବି କରିବେ ଆପଣ, ବୁଝିଲେ? ମୁଁ ସଦାବେଳେ କହେ, RSS is the most Misunderstood and less understood organization. ସେ ଯେଉଁ ଗୋଟେ ଷ୍ଟିରିଓ ଟାଇପ୍ ବନେଇ ଦେଇଛନ୍ତି ନା, ସେଇଟା ନୁହେଁ।
ଆଚ୍ଛା। ହୁଁ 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 ଆଉ ହୁଏତ କିଛି ଲୋକ ସେଇଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ ବିଭିନ୍ନ ଅନୁଷ୍ଠାନର।
ମୁଁ କିଛି ଅଛନ୍ତି, ଦେଖନ୍ତୁ, ସବୁ ଅର୍ଗାନାଇଜେସନରେ, ନା, ସବୁ ଅର୍ଗାନାଇଜେସନରେ କିଛି ନା କିଛି ରାଡିକାଲ ଥାନ୍ତି ଆଜ୍ଞା।
ହୁଁ ହୁଁ ହୁଁ
ଆପଣ କ'ଣ କହିବେ, ସବୁ ମୁସଲିମ କଟ୍ଟର ଅଛନ୍ତି? ଆପଣ ଭାବିବେ ସବୁ ଖ୍ରୀଷ୍ଟିଆନ ମାନେ ଏମିତି ମିଶନାରୀ ମୋଡ଼ରେ ଥାନ୍ତି?
ବିଲକୁଲ ନାହିଁ। ବା ସବୁ ହିନ୍ଦୁ ସେଇ ପ୍ରକାର ନୁହନ୍ତି ଆଜ୍ଞା।
ଜମା ନୁହନ୍ତି ଆଜ୍ଞା।
ହଁ।
ସବୁ କ'ଣ, it is always a handful. କଟକରେ ଯାହା ହେଲା, ଏଇଟା 10-15 ଲୋକଙ୍କର ଦୁଷ୍ଟାମି ପାଇଁ ହେଲା ଆଜ୍ଞା, ବୁଝିଲେ ଆପଣ?
ହୁଁ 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 ହୁଁ
ମୁଁ ସେ ଏରିଆରେ ବହୁତ କାମ କରୁଛି। ସେଇ ବାମୁଣ ସାହି ପରା ଲାଗିଛି ୟାକୁ, କଦମ ରସୁଲକୁ।
କଦମ ରସୁଲକୁ ଆଜ୍ଞା।
ସେ 300 ବର୍ଷ ହେଲା ତାଙ୍କର କିଛି ଅସୁବିଧା ହେଇନି ହେଲା।
ହୁଁ ହୁଁ ଏଥର କାହିଁ ହେଲା ବୋଲି ଭାବୁଛନ୍ତି ଆପଣ?
ସୋ ଆମେ ଆଜ୍ଞା, ଏଣ୍ଡ ଅଫ୍ the day ମୁଁ କାହିଁ, it is all ଆଜ୍ଞା, ମାନେ ଦୁଃଖର କଥା ଆମେ କହିବୁ, it's political.
ହୁଁ।
Most of the things are created, they don't happen.
ହଁ ହଁ, ସବୁବେଳେ ତ ସେୟା କୁହାଯାଏ ଯେ ଦଙ୍ଗା ଉସ୍କାଯାଏ ଏବଂ ଉସ୍କେଇବା ଲୋକ ସାମ୍ନାରେ ନଥାଏ।
ସବୁଟା ଆଭଏଡେବଲ୍ କେବେ ଆଉ ଦ ଇନୋସେଣ୍ଟ ସଫର କେବେ ତାଙ୍କର ହୁଏ ନାହିଁ।
ଉସ୍କେଇବା ଲୋକ ସାମ୍ନାରେ ନଥାଏ। ଆଜ୍ଞା। ହୁଁ ହୁଁ
ବହୁତ ଜିନିଷ ମୁଁ ଯେମିତି ମୁଁ ଦେଖିଲି ଆଜ୍ଞା, ମୁଁ କହୁନି ମୁଁ ସବୁ କିଛି କରିପାରୁଛି ଆଜ୍ଞା।
ହଁ।
ମୁଁ ଯେତେବେଳେ ଜେଲ୍ ଯାଏ, ମୁଁ କାରଣ ବସରେ ଯାଏ, the condition of the under trials, ଆପଣ ବିଶ୍ୱାସ କରିବେନି, 70% ଅଣ୍ଡର ଟ୍ରାଏଲ୍ ଆଣ୍ଡ ମୁଁ କହିପାରିବିନି, ଆଟଲିଷ୍ଟ 50% ଇନୋସେଣ୍ଟ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଚ୍ଛା।
ତାଙ୍କର ପଇସା ନାହିଁ, ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ନାହିଁ। ବହୁତ ଜିନିଷ ମୋତେ ବହୁତ ଦୁଃଖ ଦିଏ।
ହୁଁ
ମୁଁ ଦେଖେ, ମୋତେ ବହୁତ ଥର ଅପରଚ୍ୟୁନିଟି ମିଳିଲା ବାହାରେ ଯିବା ପାଇଁ।
ହୁଁ
ମୋତେ ଭିଜା ବି ଦେଲେ, ଟିକେଟ୍ ବି ଦେଲେ।
ହଁ।
ମୋ ଭଉଣୀ ନିଜେ ବାହାରେ ଅଛି।
ହୁଁ।
ମୋର ଧାରଣା, ମୁଁ ତ ଏଇ ଜନ୍ମରେ ମୋର ଓଡ଼ିଶା ବି କମ୍ପ୍ଲିଟ୍ କରିପାରିବିନି, ଭାରତ ତ ଛାଡ଼। ମୁଁ ଭାରତ ଆଜି ଯାଏ ଯାଇନି ମୁଁ।
ଆଚ୍ଛା, ବିଦେଶ ବିଲକୁଲ ଯାଇନାହାନ୍ତି? ବିଦେଶ ବିଲକୁଲ ଗସ୍ତ କରି।
ନାଇଁ, ଜମା। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଆଙ୍ଗୋରୱାଟ ଏବେ ଯିବି, କାମ୍ବୋଡ଼ିଆ ଆର ମାସକୁ ଯିବି।
ହଁ।
ଆରେ ଆମ ସେଠି ସେ ହିନ୍ଦୁ ମନ୍ଦିର ଦେଖିବା ପାଇଁ ଯିବି ଆଜ୍ଞା।
ପୁଣି ଯିବେ ତ ଯିବେ, କାମ୍ବୋଡ଼ିଆ କଥା କାହିଁକି?
ମୋର ବହୁତ ଇଣ୍ଟରେଷ୍ଟ ପିଲା ସେ ଆଙ୍ଗୋରୱାଟର ଯେଉଁ ମନ୍ଦିର ଅଛି କାମ୍ବୋଡ଼ିଆର, ହଁ, ସେଠି ଖାଲି ସେତିକି, ମୋର ଆଉ କିଛି ନାହିଁ।
ଆଚ୍ଛା, କାମ୍ବୋଡ଼ିଆର ହିନ୍ଦୁ ମନ୍ଦିର ଦେଖିବାକୁ ଯିବେ। ପାକିସ୍ତାନ କେବେ ଯିବାକୁ ଚିନ୍ତା କରିଛନ୍ତି?
I would not mind. ମୁଁ ମଝିରେ ଗୋଟେ ସରକାରକୁ ପ୍ରପୋଜାଲ୍ ଦେଇଥିଲି।
ହଁ।
ବିଜୁ ବାବୁ ଗୋଟେ ବହି ଲେଖିଥିଲେ, ବୁଲା ନିଶା।
ହୁଁ।
ସେ ସାଇକେଲରେ ଯାଇଥିଲେ ପେଶାୱର।
ଆଚ୍ଛା। ହୁଁ। ଆଜ୍ଞା।
ମୁଁ ସେ ବହିଟା କାହା ପାଖରେ ନାହିଁ, ସେ ଚଟି ବହିଟା ଏଇ 60 ପେଜ୍ର ମୋ ପାଖରେ ଅଛି।
ହୁଁ ହୁଁ। ଆଜ୍ଞା। ହୁଁ।
ମୁଁ ତାର ଇଂଲିଶ ଅନୁବାଦ କରିକି ପୁରା ଟ୍ରେସିଂ କରିଲି।
ଆଚ୍ଛା।
ମୋର ବହୁତ ଇଚ୍ଛା ବିଜୁ, ମୁଁ ତ ସାଇକେଲରେ ତ ଯାଇପାରିବିନି, ମୁଁ ଗୋଟେ ଗାଡ଼ି ଧରିକି ସେ ରୁଟ୍ରେ ଯିବି, ପାକିସ୍ତାନକୁ ପରମିସନ୍ ମାଗିବି, ଯେଉଁଠି ଯେଉଁଠି ବିଜୁ ବାବୁ ଯାଇଥିଲେ।
ହୁଁ। ହଁ। ଆଚ୍ଛା। ହଁ।
ବିଜୁ ବଢ଼ିଆ ଗୋଟେ ଡାଏରୀ ଲେଖିଛନ୍ତି, କୁଆଡ଼େ ଗଲେ, କେଉଁଠି ରାତିରେ ଶୋଇଲେ, କେଉଁଠି ସାଇକେଲଟାକୁ ବସ୍ରେ ରଖିକି ନେଲେ, ସବୁ।
ହଁ। ହୁଁ।
I want to reenact it. That route will go through Pakistan. ମୁଁ ଲେଖାଲେଖି କରିବି, ଯଦି ପାକିସ୍ତାନ ମୋତେ ଆଲାଉ କରିବ, ମୋ ଜୀବନରେ ମୁଁ ସେଇଟା ବି ଗୋଟେ କରିବି।
ଆଚ୍ଛା। ଆଉ ତାପରେ ଯେତେବେଳେ ଗାଳି ଶୁଣିବେ ଯେ ପାକିସ୍ତାନ ଯାଇଥିଲେ ବୋଲି?
It doesn't make a difference. ଦେଖନ୍ତୁ, ବହୁତ ମୋର ମାନେ କଣ୍ଟାକ୍ଟର ଲୋକ ପାକିସ୍ତାନ ଯାଇଛନ୍ତି, ସିଭିଲିଆନ, ମୁଁ government official, everybody has come back with such happy stories.
ହୁଁ ହୁଁ। ହଁ। ହୁଁ ହୁଁ।
ଦେଖ, people to people, politician to politician, military to military, ଏଇଟା ଅଲଗା ଜିନିଷ ଆଜ୍ଞା।
ହଁ। ଆଜ୍ଞା। ନିଶ୍ଚୟ।
ପିପଲ୍ ଟୁ, ମୁଁ ଆଜି କହିବି, ଯଦି ଆପଣ ବି ଯିବେ, ମୁଁ ଜାଣିଛି ଲୋକ ଯାଇଛନ୍ତି, ତାଙ୍କୁ ଦୋକାନୀ ଅଧେ ରେଟ୍ରେ ପଇସା ଦେଲା, ସେ ଖାଇବା ପଇସା ନେଲା ନାହିଁ, ତାଙ୍କୁ ଟ୍ୟାକ୍ସି ବାଲା ପଇସା ନେଲାନି, आप हमारे मेहमान हैं।
ହଁ। ହୁଁ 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 ହୁଁ।
ଦେଖନ୍ତୁ, all this hate is a created hate.
ଆଜ୍ଞା। ଆଜ୍ଞା, ଏବଂ ତା ପଛରେ ପଲିଟିକାଲ କଥା ଥାଇପାରେ ଗୋଟେ।
ଆଜି ଡେଟ୍ରେ ଅଛି, ୱାନ୍ ଅପମ୍ୟାନସିପ୍ ଅଛି, ପଲିଟିକ୍ସ ଅଛି ଆଜ୍ଞା। ତାକୁ ଆମର କ'ଣ ଥିଲାନି, ବାଜପେୟୀ ଚାହୁଁନଥିଲେ, ମନମୋହନଜୀ ଚାହୁଁନଥିଲେ, ଗୁଜରାଲ ବି ଚାହୁଁଥିଲା।
ହଁ। ହୁଁ ହୁଁ। ହଁ ହଁ ଆଜ୍ଞା।
ଦେଖନ୍ତୁ, ହେଟ୍ର କିଛି ଲିମିଟ୍ ନାହିଁ ଇନ୍ the end.
ଲିମିଟ୍ ନାହିଁ ଆଜ୍ଞା। ହୁଁ।
ଆମର ଏ ଗରିବ ରାଜ୍ୟ ଆଜ୍ଞା, ଗରିବ ଦେଶ, ଆମର ମିଲିଟାରୀ ସ୍ପେଣ୍ଡିଂ ଦେଖନ୍ତୁ।
ହଁ।
ଯଦି ଭାବନ୍ତୁ ଆମର ସବୁ ଚାରିଆଡ଼େ ପିସଫୁଲ୍ ନେସନ୍ ହେଇଥାନ୍ତା, ଆମର ଏତିକି ମିଲିଟାରୀ ସ୍ପେଣ୍ଡିଂ ହେଇନଥାନ୍ତା, ଆଜି ଆମ ଦେଶ କୁଆଡ଼େ ଥାନ୍ତା ଆଜ୍ଞା।
ହୁଁ ହୁଁ। ଓକେ, ଆପଣ ଏତେ ଜଙ୍ଗଲରେ କାହିଁ ରୁହନ୍ତି? ମଝିରେ ମଝିରେ ମୁଁ ଯେତେବେଳେ କୌଣସି ଗୋଟେ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଯୋଗାଯୋଗ କରେ, ପ୍ରାୟ ସମୟରେ ଶୁଣେ ଆପଣ ଗୋଟେ କେଉଁ ଜଙ୍ଗଲରେ ଅଛନ୍ତି ଆଉ ଆପଣଙ୍କର ସାଥୀ ବିଶ୍ୱଜିତ ବାବୁ।
ଭଲ ଲାଗେ ଆଜ୍ଞା। ନା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମର ଗୋଟେ ଆମର, ହଁ, ଆମର ନା ଆଉ ବି ଚାରି ପାଞ୍ଚ ଜଣ ଅଛନ୍ତି।
ଆଉ ଚାରି ପାଞ୍ଚ ଜଣ ବି ଅଛନ୍ତି।
ସେ ଗୋଟେ ଆକ୍ଟିଭିଷ୍ଟ ଜାଣିଛନ୍ତି।
ହୁଁ।
ଆମର ପ୍ରାୟ ଚାରି ପାଞ୍ଚଟା ଜାଗାରେ କ୍ୟାମ୍ପ ଅଛି, ଆମେ କାହାକୁ କହୁନୁ। ପୁରା ଜଙ୍ଗଲ ଭିତରେ ଆମେ ଘର କିଣିକି ରଖିଛୁ।
ଆଚ୍ଛା। ଆଚ୍ଛା।
ହଁ, ଜାଗାରେ ଅଛି, ଏବେ ମାଣିଗୋଛାରେ ଅଛି, କେଉଁଠି ତେଲକୋଇରେ ଅଛି ଆଜ୍ଞା।
ହୁଁ। ଭଲ ଲାଗେ ଯେ।
ସେଇଟା ଇଏ କଟ୍ ଅଫ୍ ଗୋଟେ ତ ଆପଣ ସେଲ୍ ଫୋନ୍ ଲାଗିବ ନାହିଁ।
ଆଚ୍ଛା।
ସେଇଟା ସବୁଠୁ ବଡ଼, ଲୋକ ଜାଣିନାହାନ୍ତି ଆଜ୍ଞା, କିଛି ଲୋକ ଗୋଟେ କିଛି ଇଣ୍ଟରନେଟ୍ ଫାଷ୍ଟିଂ।
ହୁଁ, ମାନେ ଇଣ୍ଟରନେଟ୍ ଫାଷ୍ଟିଂ ପାଇଁ ଗୋଟେ ବଢ଼ିଆ। ହଁ।
ସେଇଟା ପରିବେଶରେ ସବୁଦିନ, ଖରାଦିନେ ବି ଆପଣଙ୍କୁ ଭଲ ଲାଗିବ, ବର୍ଷା ଦିନ ତ ବହୁତ ଭଲ ଲାଗିବ, ଶୀତ ଦିନ ତ ଆପଣ ପଚାରନ୍ତୁ ନାହିଁ ଆଜ୍ଞା, ବୁଝିଲେ?
Okay.
It is so nice. ଆଉ ମୁଁ ସିଧା କହିବି, ଯାହା ବି ଆରମ୍ଭରୁ ଆଜି, basically all of us are nature lovers.
ହୁଁ।
A town ଫାଉନ୍ 1000 ବର୍ଷ ହେଲା ହେଇଛି ଆଜ୍ଞା, ଏ ଯେ 500 ବର୍ଷ, 400 ବର୍ଷ ହେଲା, all of us were living in nature.
ହଁ ହଁ। ହୁଁ ହୁଁ ହୁଁ। ଆଜ୍ଞା।
ଯେ ପ୍ରାଇମୋର୍ଡିଆଲ ଇନଷ୍ଟିଙ୍କ୍ଟ ଯେଉଁଟା ଅଛି ଆଜ୍ଞା, ବୁଝିଲେ?
ହଁ ହଁ।
ଆଉ ଆଜି ଡେଟ୍ରେ ମୁଁ ସତ କଥା କହିବି, ଯେଉଁ ପଲ୍ୟୁସନ୍ ଫଲ୍ୟୁସନ୍ ଆଟମୋସ୍ଫିୟରରେ ଆମେ ରହୁଛୁ, ସେଠି ଆପଣ ଯଦି 15 ମାନେ ଆପଣ ନିଜେ ହିଁ ଡିଟକ୍ସିଫାଏ କରିଯିବେ।
ହୁଁ ହୁଁ। ହଁ।
ଆଉ ସବୁଠୁ ଭଲ କଥା ନା, you have to detach yourself. ଆଜି ଡେଟ୍ରେ ଏତେ ଆଟାଚମେଣ୍ଟ ଆଜ୍ଞା, ସମସ୍ତଙ୍କୁ ସବୁ କିଛି ଦରକାର, ମେଟେରିଆଲିଷ୍ଟିକ୍ ଲାଇଫ୍, ବଡ଼ ବଡ଼ ଘର ଦରକାର, 24 ଘଣ୍ଟା ଏସି ଦରକାର, All the material benefits.
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଯାଇକି ଦେଖନ୍ତୁ, ଯେଉଁ ଲୋକ they are bereft of all this, how happy they are. Take lessons from them.
ନିଶ୍ଚୟ, ଠିକ କଥା ଆପଣ କହିଲେ।
It's not very
ମଝିରେ ଦିନେ ଅଧେ ପାଇଁ ବି ଗଲେ ଭାରି ଗୋଟେ ଅଲଗା ପ୍ରକାର ଉର୍ଜା ନେଇକରି ମଣିଷ ଫେରିବ।
ମୁଁ ଗୋଟେ ଏ ପ୍ରୋଜେକ୍ଟ କରିଥିଲି, ଟ୍ରାଇବାଲ୍ ପ୍ରୋଜେକ୍ଟ। ପ୍ରାୟ 6 ମାସ ମୁଁ ଅଫ୍ ଆଣ୍ଡ ଅନ୍ ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ ଆଉ ଗାଦବା, ଦେଶିଆ କନ୍ଧଙ୍କ ସାଙ୍ଗରେ ଏସବୁ ଆମର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟରେ। ସତ କଥା ଆଜ୍ଞା, ମୋର ଆସିବାକୁ ଇଚ୍ଛା ହେଉନଥିଲା। ହଁ, ଯେତେବେଳେ ସେ ପ୍ରୋଜେକ୍ଟ ସରିଲା, ମୋତେ ବହୁତ ଦୁଃଖ ଲାଗିଲା। ସେ ଲୋକଙ୍କ ସାଙ୍ଗରେ ରହିକି, ଯେଉଁ ଖୁସିରେ ଟାଇମ୍ ସ୍ପେଣ୍ଡ କରିକି, କିଛି ନାହିଁ ତାଙ୍କ ପାଖରେ ଆଜ୍ଞା, ନଥିଙ୍ଗ।
ଆଚ୍ଛା, କୌଣସି ଏମିତି ଅଲଗା କମ୍ୟୁନିଟି ସହିତ ବା ଅଲଗା ଗୋଟେ ଜାଗାରେ, ନୂଆ ଜାଗାକୁ ଯେତେବେଳେ ଆପଣ କିଛି ଖୋଜ ପାଇଁ, କିଛି ଜାଣିବା ପାଇଁ ଯେତେବେଳେ ପହଞ୍ଚିଛନ୍ତି, କୌଣସି ପ୍ରକାର ବିରୋଧାଭାସର ସାମ୍ନା କରିଛନ୍ତି କେବେ? କେବେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି?
ବହୁତ ଆଜ୍ଞା, ମାନେ ବହୁତ ଜିନିଷ। ମୁଁ ଗୋଟେ କଥା କହିବି, the bad incidents are best forgotten. ତାକୁ ମନେ ରଖିଲେ କିଛି ହେବନି। ବହୁତ କିଛି ହେଇଛି, ଓଡ଼ିଶାରେ ବି ହେଇଛି। ଆମେ ମାନେ ମୁଁ କହିବି ନାହିଁ, ବହୁତ ଥରେ କେତେ ଧମକେଇଛନ୍ତି ଆମକୁ, ସାମ୍ନାସାମ୍ନି ଧମକେଇଛନ୍ତି, ଚିଠିରେ ଧମକଉଛନ୍ତି, ଫୋନରେ ଧମକଉଛନ୍ତି। ଏ ଯେଉଁ ପୁରୀ ବିବାଦ ହେଇଥିଲା, ଆପଣ ଥିଲେ, କମ୍ ଗାଳି ଶୁଣିଛୁ?
ମଠ ପ୍ରସଙ୍ଗରେ।
କଲେକ୍ଟର ଆମକୁ ଯେ "I'll arrest you, you're trouble maker, you're agent provocateur, you're ଏସବୁ ସେଗୁଡ଼ା। ଆଜ୍ଞା ଶୁଣନ୍ତୁ, ସେଇଟା ଡରିଲେ କିଛି ହେବନି। ଆପଣ ସଦା ବି କହିବେନି life is a total good experience.
ନାଇଁ, ଇଏ ତ ଡର ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ଡର ହେଉଛି ଯେ ମନେକର ଆପଣ ଆମର ନୁହନ୍ତି ଲୋକ, ବାହାରର ଲୋକ ହିସାବରେ ଯେତେବେଳେ ଆପଣ ଯାଇ ପହଞ୍ଚୁଛନ୍ତି କୌଣସି ଗୋଟେ ନୂଆ ଜାଗାରେ, ସେଇ ଯୋଉ ରିଜେକ୍ସନର ଗୋଟେ
କିଛି କିଛି ଜାଗାରେ you have to withdraw yourself, କିଛି କିଛି ଜାଗାରେ you have to make yourself acceptable. ଆଉ ମୋତେ ଯାହା ଲାଗିଛି, ବହୁତ କମ୍, ମାନେ 10%ରେ ମୋତେ ୱିଡ୍ର କରିବାକୁ। ମୁଁ ନର୍ଥ ଇଷ୍ଟ ବୁଲିଛି ଆଜ୍ଞା। ନର୍ଥ ଇଷ୍ଟରେ ମୁଁ ଅଣ୍ଡରଗ୍ରାଉଣ୍ଡ ବ୍ରୁମାନଙ୍କ ସାଙ୍ଗରେ, ମୁଁ ତାଙ୍କ ପାଖରେ ଏମିତି ଏମିତି ଜାଗା, ବହୁତ ଜାଗା ମୁଁ ଏମିତି ଯାଇଛି ଯେଉଁଟା ମୁଁ ଲେଖିପାରିବି ନାହିଁ।
ନର୍ଥ ଇଷ୍ଟ ପ୍ରତି ଅନ୍ୟାୟ ହେଉଛି?
ବହୁତ ଅନ୍ୟାୟ ହେଉଛି ଆଜ୍ଞା, ବହୁତ ଅନ୍ୟାୟ। ନର୍ଥ ଇଷ୍ଟର ବି ଶୁଣନ୍ତୁ, ସବୁ ଜାଗା ଗୋଟେ କ୍ରିମିଲେୟାର। ନର୍ଥ ଇଷ୍ଟରେ ବହୁତ ବଡ଼ ଗୋଟେ ତପ ଏମିତି ଲୋକଙ୍କର ଅଛି ଯାହାକୁ ଅଛି। ଯଦି ସରକାର ଯାହା ହୁଏ ଆଜ୍ଞା, the last man in the line, he doesn't receive it. ସବୁ ଆମେ କହୁନୁ କେଉଁ ସରକାର, ଆମେ ମୋଦି ସରକାର କି ତା ପୂର୍ବ ସରକାର, ସମସ୍ତେ ଚାହିଁବେ ଆମେ ଯାହା ୱେଲଫେୟାର ମେଜର ନେଉଛୁ, କିନ୍ତୁ ଆମେ ଜାଣୁଛୁ ଆମ ସିଷ୍ଟମ୍ କ'ଣ ଆଜ୍ଞା। ଆମେ ଆଜ୍ଞା, ମୁଁ ଚାହିଁଥିଲେ I could gone to the civil services very easily. ମୁଁ ବ୍ୟାଙ୍କ ପରୀକ୍ଷା ବି ଫାର୍ଷ୍ଟ ସଟ୍ରେ, ମୁଁ ଲେକ୍ଚରର ପରୀକ୍ଷା ଇଏ ପାଇଯାଇଥିଲି ଆଜ୍ଞା। ସେଟା ସେତେବେଳେ ଅପରଚ୍ୟୁନିଟି ଥିଲା।
ଆଜ୍ଞା, ସେଥିରେ ଅଳ୍ପ ଲୋକ।
ଅଳ୍ପ ଅଳ୍ପ ଲୋକ ଥିଲେ।
ଅଧିକ ଶିକ୍ଷିତ ଆଜ୍ଞା।
What difference would it have made? ଏବେ ମୁଁ ଭାରତର
ଏ ସୁଯୋଗ ପାଇନଥାନ୍ତେ ଆପଣ ତ 35 ବର୍ଷ ବାନ୍ଧି ହେଇଯାଇଥାନ୍ତେ ଗୋଟେ ସରକାରୀ ଚାକିରି, 30-35 ବର୍ଷ।
ମୁଁ ଦେଖିଛି, ବୁଝିଲେ। ଓଡ଼ିଶାର ବୋଧେ ଯେତିକି ଜାଗା ମୁଁ ଯାଇଛି, ମୋତେ ଲାଗୁନି, ମୁଁ ବେଳେବେଳେ ଡିସ୍କସନ୍ କରେ, ମୋର ଯେଉଁ ବହି ଅଛି କନଫ୍ଲୁଏନ୍ସେସ୍, ମୁଁ IAS collector they are surprised.
ଯେ ଏତେ ଜାଗା ଦେଖିଛନ୍ତି।
ଜାଗା ସେ ଦେଖିନଥିବେ ଆଜ୍ଞା।
ନୂଆ ନୂଆ ଜାଗା।
ଓଡ଼ିଶାରେ ସେ ବହି ଲେଖିବା ପାଇଁ ମୁଁ ଗୋଟେ ଲଗ୍ ବୁକ୍ ମେଣ୍ଟେନ୍ କରୁଥିଲି। ଓଡ଼ିଶା ଭିତରେ ମୁଁ 22,000 କିଲୋମିଟର ଟ୍ରାଭେଲ୍ କରିଛି ଆଜ୍ଞା। ଆପଣ 22,000 କିଲୋମିଟର ରୋଡ଼ ଅଛି। ଏବେ ଯେଉଁ ମହାନଦୀ ଆମେ ପ୍ରୋଜେକ୍ଟ କରିଲୁ, ସବୁ କିଛି ଜିପ୍ରେ, ଚାଲିକି, ଡଙ୍ଗାରେ, ମୋଟରସାଇକେଲରେ, ଶଗଡ଼ ଗାଡ଼ିରେ ଆମେ ପୁରା 800, ଆମେ ଏଇ ଯେଉଁ ଜଗନ୍ନାଥ ସଡ଼କ କରିଲୁ ଆଜ୍ଞା, ଶଗଡ଼ ଗାଡ଼ିରେ ଆମେ କଲିକତାରୁ ପୁରା ଆମେ ଦେଖିଲୁ। We realize what is the essence of Jagannath. Jagannath କ'ଣ ଅଛି ଆମେ ସେତେବେଳେ ଜାଣିଲୁ ଆଜ୍ଞା।
ଆଜ୍ଞା, ଏବଂ ଜନଜୀବନ ଭିତରେ ଜଗନ୍ନାଥ କେମିତି ମିଶିକିରି ଅଛନ୍ତି, ସଂସ୍କୃତି, ପରମ୍ପରା, ଚାଲିଚଳଣି ଭିତରେ ଆଜ୍ଞା।
what it means to the ବହୁତ ଇନଷ୍ଟାନ୍ସ କିଛି ଲେଖିଛି, କିଛି ଏମିତିଆ କଥା ଲେଖିଛି, ସେଟା ଏବେ ଛାପି ହେଇପାରିବନି, ମୁଁ ମରିବା ପରେ ହିଁ ଛାପି ପାରିବି।
କାହିଁ ଏମିତି କଥା?
ଅଛି, ବହୁତ ଅସୁବିଧା ହେବ, ବହୁତ ଲୋକଙ୍କର ଅସୁବିଧା ହେବ, ମୋର ଅସୁବିଧା ହେବ, ବୁଝିଲେ। ମୁଁ ବିଜୁ ବାବୁଙ୍କ ବିଷୟରେ ଗୋଟେ ବହି ଲେଖିଥିଲି, ଲେଖିକି ରଖିଦେଲି।
ବିଜୁ ବାବୁଙ୍କ ସହିତ ସମ୍ପର୍କ ବି ଆପଣଙ୍କର?
ବହୁତ ଭଲ ସମ୍ପର୍କ। ମୁଁ ଯେତେବେଳେ ଫ୍ଲାଇଂ କରୁଥିଲି, ଗୋଟେ ବର୍ଷ 8-9 ମାସ ମୁଁ ବିଜୁ ବାବୁଙ୍କ ସମ୍ପର୍କରେ ଥିଲି ଆଜ୍ଞା। ପ୍ରାୟ ମାନେ ସପ୍ତାହକୁ 3 ଦିନ 4 ଦିନ ମୁଁ ତାଙ୍କ ଘରକୁ ଯାଉଥିଲି, କଥା ହେଉଥିଲେ। ବହୁତ କଥା ମୋତେ ବିଜୁ ବାବୁ କହିଛନ୍ତି, ଯେଉଁଟା ମୁଁ ସେ ବହିରେ ଲେଖିଛି।
ଆଚ୍ଛା, ମାନେ ତାଙ୍କ ସହିତ ସମ୍ପର୍କ ଭିତରୁ ସେ ବହିଟିର ସୃଷ୍ଟି।
ଟୋଟାଲ ମୁଁ ଫାର୍ଷ୍ଟ ହ୍ୟାଣ୍ଡ। ତାପରେ ବାକି ଗବେଷଣା କଲି। ମୁଁ ପାର୍ଲାମେଣ୍ଟ ଲାଇବ୍ରେରୀରେ 15 ଦିନ ବସିଲି, ବହୁତ ଜାଗା ବୁଲିଲି, କିନ୍ତୁ ସେଥିରେ ତିନିଟା ଏମିତିଆ ଚାପ୍ଟର ଥିଲା ଯେଉଁଟା ପୁରା ସତ୍ୟ। ମୁଁ ସେଇଟା ଆଭଏଡ଼ କରିଲି, ଲେଖିଲି ନାହିଁ। କାହିଁକି? Biju Babu is not there to defend himself. ଗୋଟେ ଲୋକ ମରିଯିବା, ତା ବିଷୟରେ ଆପଣ ଲେଖିବେ,
ହଁ, ସେ ନଥିବ ତାର କଥାଟା ରଖିବା ପାଇଁ।
ଲୋକଙ୍କ ମନରେ ଗୋଟେ ଧାରଣା ଆପଣ କ୍ରିଏଟ୍ କରିବେ, and he is not there. So I didn't print those three chapters. ମୁଁ କହୁଛି, ମୁଁ ସେ ତିନିଟା ଚାପ୍ଟର ପ୍ରିଣ୍ଟ କରିନି, କିନ୍ତୁ ମୋ ମରିଯିବା ପରେ ସେ ବହି ଛପା ହେବ, ସେଥିରେ ସେ ତିନିଟା ଚାପ୍ଟର।
ଓକେ, ଯଦି ବହି କଥା ପଡ଼ିଛି, ମୁଁ ଗୋଟେ କଥା ପଚାରିଦିଏ ଆପଣଙ୍କୁ ଯେ ଆଜିକାଲି ସିନେମା ହଉ, ବହି ଲେଖା ହଉ, ୟା ପଛରେ ବି ଗୋଟେ ପ୍ରୋପାଗାଣ୍ଡା କାମ କରୁଛି କି?
କରୁଛି ଆଜ୍ଞା, ପୁରା। ଆଜି ଡେଟ୍ରେ ଶୁଣନ୍ତୁ, ପୋଇଟ୍ରି କ'ଣ ଥାଏ? Poetry is the spontaneous overflow of pent up emotions. ଯେଉଁ ଆପଣ ମନରେ ଯେମିତି ନ ଆଜି ଡେଟ୍ରେ ଆପଣ ତ କେତେ ପୋଇଟ୍ରି, ସେଟା ଫୋର୍ସଡ ପୋଇଟ୍ରି।
ହଁ, ଭାବନା ଆସୁଛି ତାକୁ।
ମୁଁ ଗୋଟେ ପୋଇମ୍ ଲେଖିବି ଆଜି, ସେମିତି ଲେଖାଯାଏ ନା। ମୁଁ ଗୋଟେ ବହି ଲେଖିବି ଆଜି, ମୁଁ ମଝି ମଝିରେ ତାକୁ କୁହନ୍ତି ଗୋଟେ ରାଇଟର୍ସ ବ୍ଲକ୍। ମୁଁ 2-2 ମାସ ଗୋଟେ ଲାଇନ୍ ଲେଖିପାରେ ନା ଆଜ୍ଞା, ଏମିତି ହେଇ
ବା 2 ମାସ ପୂର୍ବରୁ ଯୋଉ ଲାଇନଟା ଲେଖା ହେଇଥିବ, ତାକୁ 2 ମାସ ପରେ ଆଉ ଭଲ ଲାଗିବନି।
ଦିନ ବସିଲେ ଯଦି, ଏବେ ତ ସବୁ କମ୍ପ୍ୟୁଟର ସିଷ୍ଟମ୍ ଆଜ୍ଞା, ରାତିରେ ମୁଁ ବସେ 7 ପେଜ୍ ଲେଖିଦିଏ ଆଜ୍ଞା। ମୁଁ ମାନେ କେଉଁଠି ବନ୍ଦ ହେବ ମୁଁ ଜାଣିନି, ପରେ ମୁଁ ଜାଣିଛି ମୁଁ ଏତେ ଲେଖିବି। Just it should be spontaneous ଆଜ୍ଞା। ମୁଁ ରସ୍କିନ୍ ବଣ୍ଡକୁ ମିଟ୍ କରିଥିଲି ଥରେ, ସେ ମୋତେ କହିଥିଲା ଆଜ୍ଞା, କହିଲେ, "Do this habit, write every day, write one page. Everybody can write. Anybody who reads, he can write."
ତାର ଅର୍ଥ ବିଜୁ ବାବୁଙ୍କ ବାବଦରେ ବି ଦୁଇ ତିନି ଜିନିଷ।
ଶୁଣନ୍ତୁ, ବିଜୁ ବାବୁଙ୍କର କଣ୍ଟ୍ରୋଭର୍ସିଆଲ, ମୁଁ ଯାହା ଲେଖିଥାନ୍ତି ବହୁତ ଲୋକ ଜାଣିଥିଲେ ଆଜ୍ଞା।
ହଁ, ଆଚ୍ଛା, ସେ କଣ୍ଟ୍ରୋଭର୍ସି ପାର୍ଟକୁ ଆପଣ ଓମିଟ୍।
ମୋର ଥା ରିସର୍ଚ୍ଚ ବେସ୍ଡ ଥିଲା। ମୁଁ ମାନେ ଯଦି କିଏ ଚ୍ୟାଲେଞ୍ଜ କରିଥାନ୍ତା, ସେ ଅସୁବିଧାରେ ପଡ଼ିଥାନ୍ତା ଆଜି ଡେଟ୍ରେ you know. କାହିଁକି ମୁଁ 2 ବର୍ଷ ଲାଗିଲା ମୋତେ ଲେଖିବା ପାଇଁ। ମୁଁ ଏମିତି ମନ ଗଣିତ ଯାହା ବିଜୁ ବାବୁ ମୋତେ କହିଥିଲେ। ବିଜୁ ବାବୁର କ'ଣ ପ୍ରୋବ୍ଲେମ୍ ଥିଲା? ବିଜୁ ବାବୁ ୱାଜ ଭୋରେସିୟସ୍ ରିଡର, କିନ୍ତୁ କେବେ ଲେଖୁନଥିଲେ। କିନ୍ତୁ ବିଜୁ ବାବୁଙ୍କ ବିଷୟରେ ବହୁତ ଲୋକ ଲେଖିଥିଲେ। ମୁଁ ସେଗୁଡ଼ା ସବୁ ସଂଗ୍ରହ କରିଲି। ଆପଣ ବିଶ୍ୱାସ କରିବେନି, ସେ ଯେତେବେଳେ ପାଇଲଟ ଥିଲେ, Australian, New Zealand, Canadian, American, British pilot ତାଙ୍କ ବିଷୟରେ ଲେଖିଛନ୍ତି। ହଁ, ବିଜୁବାବୁ କେବେ କହିନାହାନ୍ତି କି ଲେଖିନାହାନ୍ତି, ବୁଝିଲେ? ତାଙ୍କର ସବୁ ବହି ଆଣିକି ସେ ମାନେ ଗୋଟେ ବହିରେ 10 ଧାଡ଼ି ଲେଖା ହେଇଥିଲା, କିନ୍ତୁ ଯଦି ଆପଣ ସବୁ କଲେକ୍ଟ କରିବେ, ଆପଣ ଜାଣିବେ ଏ ଯେଉଁ ବିଜୁବାବୁଙ୍କ ବିଷୟରେ ସବୁ ମିଛ କଥା କୁହାଯାଉଛି। ଆସେମ୍ବଲିର ୱେବସାଇଟ୍ରେ ବି ମିଛ କଥା। ମୁଁ ସଦାବେଳେ, କାହିଁ ମିଛ ଲେଖୁଛ? ସେ ଲୋକ ବିଷୟରେ ସତ ଲେଖିଲେ ହିଁ ସେ କେତେ ଗ୍ରେଟ୍। ବିଜୁବାବୁ ଜେଲରେ ଥିଲେ। ମୁଁ ଛୋଟ ଉଦାହରଣ ଦେବି। ବିଜୁବାବୁ ଜେଲରେ ଥିଲେ ଫ୍ରିଡ଼ମ୍ ଷ୍ଟ୍ରଗଲରେ। ବିଜୁବାବୁ କେବେ ଜେଲ୍ ଯାଇନାହାନ୍ତି, କେବେ ଜେଲ୍ ଯାଇନାହାନ୍ତି ଫ୍ରିଡ଼ମ୍ ଷ୍ଟ୍ରଗଲରେ। ଗୋଟେ ଦିନ ଜେଲ୍, ସେ ଫାର୍ଷ୍ଟ ଟାଇମ୍ ଜେଲ୍ ଗଲେ ଏମର୍ଜେନ୍ସିରେ। ବିଜୁବାବୁ ତ କେବେ କହିନାହାନ୍ତି ମୁଁ ଜେଲରେ ଥିଲି, କେବେ ଜୀବନରେ କହିନାହାନ୍ତି।
ଓକେ, ଆପଣ ତ ଏତେ ଲୋକଙ୍କୁ ଭେଟି ସାରିଲେଣି ଜୀବନ କାଳ ଭିତରେ। ମୁଁ ବିଜୁ ବାବୁଙ୍କୁ ଯଦି ଗୋଟିଏ ଶବ୍ଦରେ ଆପଣ ବର୍ଣ୍ଣନା କରିବେ, ଗୋଟିଏ ଶବ୍ଦରେ ବିଜୁ ବାବୁଙ୍କୁ କେମିତି ବର୍ଣ୍ଣନା କରିବେ?
ଭିଜନାରୀ ଥିଲେ, larger than life man, very large hearted man, ବୁଝିଲେ?
ନବୀନ ବାବୁ?
ଗୋଟିଏ ଲୋକ ଥିଲା ଯାହାର ଓଡ଼ିଶା ପାଇଁ ଗୋଟେ ଭିଜନ୍ ଥିଲା। ନବୀନ ବାବୁ ଏକ୍ସଟ୍ରିମଲି ମାଇଲ୍ଡ, ଏକ୍ସଟ୍ରିମଲି ସିମ୍ପାଥେଟିକ୍, ବହୁତ ଗୋଟେ ଭଲ ମଣିଷ, ଗୋଟେ gentleman, lot of empathy and sympathy. ସେ ଏମ୍ପଥି ସିମ୍ପଥି ଭିତରେ ଆମେ ଫରକ।
ଆଜ୍ଞା ଆଜ୍ଞା ହଁ
He really meant to do it. କିନ୍ତୁ Biju was a political animal, Nabin was not at all a politician, ବୁଝିଲେ? He was ହଁ।
ସେଇଟା ହିଁ ହେଉଛି ଫରକ।
ତାପରେ ଶୁଣନ୍ତୁ, ପଲିଟିକ୍ସରେ ଆପଣ ଗୋଟେ ଧାରାରେ ଆସିଗଲେ, ଆମେ ନିଜେ ଦେଖିଛୁ, ଆମେ ଆନ୍ନାକୁ ବି ଦେଖିଲୁ, ଆମେ କେଜରିୱାଲକୁ ବି ଦେଖିଲୁ, ଆମେ ବହୁତ ରିଫର୍ମିଷ୍ଟକୁ ଦେଖିଲୁ।
କଳା ଧଳା ଗ୍ରେ ଏସବୁ କଥା ଆସିବ, ବ୍ଲାକ୍ ହ୍ୱାଇଟ୍ ଗ୍ରେ।
ଗୋଟେ ସିଷ୍ଟମ ଆସିଯାଏ, if you କାଣ୍ଟ fight them, you have to join them. ଗୋଟେ ଇଏ ଜବରଦସ୍ତି ହେଇଯାଏ। ବଟ୍ ଆଜ୍ ଅ ପର୍ସନ୍ ଆଜି ବି ମୁଁ କହିବି, ମୋର ବହୁତ କମ୍ ଇଣ୍ଟରାକ୍ସନ୍ ନବୀନ ବାବୁଙ୍କ ସାଙ୍ଗରେ। ମୁଁ ନବୀନ ବାବୁଙ୍କୁ ଦେଖିଛି, ଯେତେବେଳେ ଫୁଲବାଣୀ ରାୟଟ୍ସ ହେଇଥିଲା, ନବୀନ ବାବୁ କାନ୍ଦୁଥିଲେ ଆଣ୍ଡ ନବୀନ ବାବୁ ଡ୍ରାମା କରି କାନ୍ଦନ୍ତି ନାହିଁ। ମୁଁ ଦୁଇ ତିନିଟା କେସ୍ରେ ନବୀନ ବାବୁକୁ ଯାଇଥିଲି, ହି ଜେନ୍ୟୁନଲି ହେଲ୍ପড, ମାନେ ଏମିତି କିଛି ନାହିଁ। ମାନେ ତାଙ୍କର ବହୁତ ବଡ଼ ହୃଦୟ, ବହୁତ କାଇଣ୍ଡ ହାର୍ଟେଡ଼। ସେ ଯେଉଁ ଗଣ୍ଡଗୋଳ, ପାଟିତୁଣ୍ଡ, ଗାଳିଗଲା, ଯେ ମାରପିଟରେ ମାନେ ଏଗ୍ରେସନ୍ ତାଙ୍କୁ ଜମା ଭଲ ଲାଗୁନଥିଲା। ଗୋଟେ ମାଇଲ୍ଡ ମ୍ୟାନ୍।
Okay, PM Modi?
ମୁଁ କହିବି ନାହିଁ ଆଜ୍ଞା। ମୁଁ
ମାନେ ଶବ୍ଦ ପାଉନାହାନ୍ତି ଆପଣ?
ନା, ଶବ୍ଦ ବି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଇନଷ୍ଟାନ୍ସ କହିବି। ସମ୍ ହସ୍ପିଟାଲ ପଡ଼ିଯାଇଥିଲା, ମୋତେ ଅର୍ଣ୍ଣବ ଗୋସ୍ୱାମୀ ଡାକିଲା ପ୍ୟାନେଲରେ, ହେଲା। ତାଙ୍କର ବି ଥିଲେ ଡିନ୍ ଆଉ ଅଲଗା ସବୁ ଲୋକ ଥିଲେ। ଆଉ ମୁଁ ଯାଇଥିଲି, ବିଜେପି ତରଫରୁ ଯାଇଥିଲି। ସେ କହିଲା, "This chief minister, the police killer of the people, this that," ଯେମିତି ଅର୍ଣ୍ଣବ କହେ। ମୁଁ ତ କହିଲି, "You can't tail it, why you telling?" ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା ମୁଁ ବି ସପୋର୍ଟ କରିବି। ମୁଁ ତ କହିଲି, ମୁଁ କହିଲି, "ଶୁଣ, I may not have voted for him, but he is my chief minister. The people of Odisha have voted for him and he is my chief minister. I won't have you insult him on the show." ସେ ପୁରା, "How can you say that?" No. ତାପରେ ବିଜେଡ଼ି ବାଲା ହିଁ ମୋତେ କହିଲେ, ବହୁତ ଲୋକ ନାରାଜ ବି ହେଲେ, ମୁଁ କାହିଁ କହିଲି। ମୁଁ କହିଲି, "You can't insult my duly elected chief minister who has won with the majority."
Okay, ଆପଣ ପିଏମ୍ ମୋଦିଙ୍କ ପ୍ରସଙ୍ଗରେ ଏ କଥାଟି କାହିଁକି?
ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ଆଜ୍ଞା। ଥାର୍ଡ ଟାଇମ୍ ପପୁଲାର ଲିଡର ଯେଉଁ ମେଥଡୋଲୋଜି ବି ୟୁଜ୍ କରୁ, ଠିକ୍ ଅଛି, ମୁଁ ଏଇଟା ଫ୍ରାଙ୍କଲି କହିଦେବି, I don't Agree to his way of governance. Modiji ଗୋଟେ ଅପରଚ୍ୟୁନିଟି ପାଇଥିଲେ, ସେ ଦେଶକୁ ପୁରା ଟର୍ନ ଆରାଉଣ୍ଡ କରିଦେଇଥାନ୍ତେ with the majority which he got. He could have turned it around, ତାଙ୍କର ଇଣ୍ଟେନସନ୍। କିନ୍ତୁ ପର୍ସନାଲି ଯଦି ମୋତେ ପଚାରିବେ, ଯାହା ବି, he from the roots. Modiji ଗୋଟେ ସିଲଭର ସ୍ପୁନ୍ ଲୋକ ନୁହେଁ, ବୁଝିଲେ? ଚାହିଁଥିଲେ ଗୋଟେ ରିଅଲ୍ ଜିନିଷ, but I think he missed the bus. ସେ ଗୋଟେ ଇଲେକ୍ସନ୍ ୱିନିଂ ମେସିନାରୀକୁ ତାକୁ ଏମିତି କନଭର୍ଟ କରିଦେଲେ। Ideology went for a six, okay. ଆଉ ଯେଉଁ ମହଲ ତିଆରି ଦେଖନ୍ତୁ ଆଜ୍ଞା, ଲିଡର୍ସ ଆର୍ ଅଲ୍, ବହୁତ ଶହେ ଶହେ ଲୋକ ଅଛନ୍ତି।
ନେକ୍ସଟ କାହାକୁ ଦେଖିବାକୁ ଆପଣ ଚାହାନ୍ତି?
ମୁଁ ନାଁ ନେଇକି ଗୋଟେ କଣ୍ଟ୍ରୋଭର୍ସି, କିଏ ଜାଣିଥିଲେ ମୋହନ ମାଝୀ ହେବେ? Did anybody expected?
Okay, ଯଦି ମୋହନ ମାଝୀଙ୍କ ନାଁ କହିଲେଣି, ମୋହନ ମାଝୀଙ୍କ ସମ୍ପର୍କରେ ଆପଣ
ମାଟିର ମଣିଷ ଯିଏ ଜାଣିଛି, ମୁଁ ଥରେ ମଝିରେ ବି କହିଥିଲି, ମୋହନ ମାଝୀ ଗୋଟେ ବହୁତ ଏମିତିଆ ବହୁତ କମ୍ ଚିଫ୍ ମିନିଷ୍ଟର ଓଡ଼ିଶା ପାଇଛନ୍ତି ଯେ ଜାଣିଛି what hunger is, what homelessness is, what displacement is, what poverty is, what living in ଦୁର୍ଗମ ଅଞ୍ଚଳ କେମିତି ରହିବା, କେତେ କଷ୍ଟରେ ପଢ଼ିବା। Mohan Majhi is aware of that. ଦେଖନ୍ତୁ, ତାକୁ କେତେ ସେ ତା ଗଭର୍ଣ୍ଣାନ୍ସ ଆଣୁଛି ମୁଁ ଜାଣିନି, କିନ୍ତୁ ଇଏ ଲୋକଟା
ଜାଣିବା ଆଉ ତାକୁ କରିବା ଭିତରେ
ଆପଣ ସେଟା ଅଲଗା ଯେ he is born with silver spoon, ଆଜି ଡେଟ୍ରେ ତାଙ୍କୁ କହିପାରିବେନି, ସେ ଜାଣିନାହାନ୍ତି ଲୋକଙ୍କର କଷ୍ଟ।
ନିଶ୍ଚୟ। ଠିକ ଅଛି।
ସେ ଜାଣିଛି।
ରାହୁଲ ଗାନ୍ଧୀ?
I will say is a well meaning person, ଠିକ୍ ଅଛି। ମୁଁ ତାକୁ ଯେତିକି କାଷ୍ଟିଗେଟ୍ କରୁଛନ୍ତି, he doesn't deserve it. He is a man who has seen suffering. ତା ଆଈକୁ ମାରିଦେଲେ, ତା ବାପାକୁ ଇଏ କରିଦେଲେ, ଯେତିକି ତାକୁ କାଷ୍ଟିଗେଟ୍ କରୁଛନ୍ତି। ଆଉ ମୁଁ ବି ୱାନ୍ସ ଏଗେନ୍ କହିବି, he has a connect with the people, ଯେମିତି ଇନ୍ଦିରା ଗାନ୍ଧୀର ଥିଲା। ସେ ପିପଲ୍ କିଏ ମାନନ୍ତୁ ନ ମାନନ୍ତୁ, people love him.
Okay, ଯେତେବେଳେ ଏମାନଙ୍କ ସବୁ କଥା ହେଇନୁ, ପୁଣି ଟିକେ ଆପଣଙ୍କ ଘର ପରିବାରକୁ ଫେରିବି। ଆପଣଙ୍କର ୱାଇଫ୍ କେଉଁ ଅଞ୍ଚଳର?
ଲକ୍ଷ୍ନୌର ଆଜ୍ଞା ମୋ ୱାଇଫ୍। Mine was arranged marriage ହେଲା, ଆଣ୍ଡ ବାଣୀବିହାରରେ ଆଜ୍ଞା 8-7 ବର୍ଷ ପଢ଼ିଲୁ।
ହଁ, ମାନେ ସେ ବି ଏଠି ପଢୁଥିଲେ?
ନା, ସେ ବାଣୀବିହାର, ସେ ଲକ୍ଷ୍ନୌରେ ପଢ଼ୁଥିଲେ।
ଲକ୍ଷ୍ନୌରେ। ଆଜ୍ଞା, ସେ ପଞ୍ଜାବୀ ନା?
ପଞ୍ଜାବୀ ଆଜ୍ଞା ପୁରା। ସେ it was marriage. ଆଉ ଯେତେବେଳେ ଆମେ ପଢ଼ୁଥିଲୁ, ଆପଣ ଆମର କିଛି ଜୁନିୟର ଥିବେ, ମୁଁ ଖାଲି କହିଦେବି, ଆମ ଯେଉଁ ଇଂଲିଶର ବ୍ୟାଚ୍ରେ ବୋଧେ 6-7 ଜଣ ପରସ୍ପର ବାହା ହେଇଥିଲେ ଆଜ୍ଞା, କପଲ୍ ଆଟଲିଷ୍ଟ।
ଆପଣଙ୍କର ବି ସେମିତିଆ କିଛି?
ଯଦି 11 ବର୍ଷ ମୁଁ ଥିଲି, ବୁଝିଲେ, କିନ୍ତୁ ଏବେ ସିନା ବୁଢ଼ା ହେଇଯାଇଛୁ, we were also
ଆଚ୍ଛା, ସେଇ ଇନଫାଚୁଏସନରେ ରହିଯାଇଥିଲେ କି 10-11 ବର୍ଷ?
ନା, but one thing is sure, we have not hurt anybody, okay. ସେ ଗୋଟେ ଫିଲିଂ ଅଛି ଆଣ୍ଡ ସମସ୍ତଙ୍କର ନିଜ ନିଜ ହଁ, ସେ ହୁଏ ଆଜ୍ଞା, ମାନେ everybody had the street fighting.
ଜୀବନରେ ଟିକେ ଟିକେ କେମିତି କ'ଣ।
Mandal Commission ବେଳେ ଆମେ ଥିଲୁ, we were thick in the thing. ଏଇଟା ଆମେ କହୁନୁ, ଗୋଟେ କ୍ୟାମ୍ପସରେ ଏଇ ସବୁ ଲୁଲୁ ଏସବୁ ଆମେ ସବୁ ଦେଖିଛୁ, ଗୋଟେ ଟ୍ରାନଜିସନାରୀ ଫେଜ୍ ଦେଖିଛୁ ଆଜ୍ଞା ବହୁତ। ଆମେ ଏତେ ଦିନ କ୍ୟାମ୍ପସରେ ରହିକି, ତାପରେ ମୁଁ ବେପାର ବି କରୁଥିଲି, ଏଠି ବହି ବି ବିକୁଥିଲି, and the lecturers, my teachers also very close to the teachers, they are still very close to me.
ସାଙ୍ଗମାନଙ୍କ ସହିତ ଏବେ କେମିତି ରିଲେସନ?
ବହୁତ ଭଲ ଆଜ୍ଞା, I M
ସାଙ୍ଗ ଆପଣଙ୍କ ପାଇଁ କେମିତି?
It's very valuable ଆଜ୍ଞା, ମୁଁ ସିଧା କହିବି।
ଯେମିତି ଆପଣ କହିଲେ, ଅନ୍ୟ ଭାଇ ଭଉଣୀ ମାନେ ବି ଏଇ ପାଖାପାଖି ଅଛନ୍ତି, ଯେମିତି ଜଣେ ତ ଭଉଣୀ କହିଲେ କାନାଡାରେ ଅଛନ୍ତି, ଆଉ ଅନ୍ୟ?
ଆଉ ମୋର ଭାଇ ଆଉ ଗୋଟେ ଭଉଣୀ ଏଠି ଅଛନ୍ତି। କିନ୍ତୁ ଆଜି ଡେଟ୍ରେ ଯେମିତି ହୁଏ ଆଜ୍ଞା, ଇନ୍ ଫ୍ୟାମିଲିଜ୍ ଏତେ କ୍ଲୋଜନେସ୍ ନାହିଁ। ମୁଁ ସିମ୍ପଲ୍ କହିବି, there many reasons. ଆଉ ମୋର ଭୁଲ ବି ହେଇପାରେ, ମୁଁ କାହିଁ କହିବି, କିନ୍ତୁ ଅଛନ୍ତି ଏଠି, yeah, they are there very much in Bhubaneswar. ମୋ ମାନେ ମୋ ବୋହୂ ଗୋଟେ ବଙ୍ଗାଳୀ, ମୋ ଭେଣେଇ ଯେ କାନାଡ଼ାରେ ଅଛି, he is a Bengali. ମୋର ଭାଣେଜୀ କାନାଡ଼ାରେ ଅଛି, she is married
ମାନେ ବିଭିନ୍ନ ସଂସ୍କୃତିର
She is married to a Muslim, okay. Yeah, so no, ଏମିତି, so there is nothing of that sort କି ଭାବିବ RSS ଲୋକ ଅଛି, ଏମିତି କଟ୍ଟରତା।
ଘରେ ମୁସଲିମ ବି ଅଛନ୍ତି, ବେଙ୍ଗଲୀ ବି ଅଛନ୍ତି, ପଞ୍ଜାବୀ ଅଛନ୍ତି।
ସବୁ ଅଛନ୍ତି।
ସବୁ ଅଛନ୍ତି।
ପରଫେକ୍ଟଲି ଅଲ୍ ରାଇଟ୍। ମୁଁ ଦେଖୁଛି this is ଆଜ୍ଞା, ଆପଣ ବାହାରକୁ ଯଦି ଯିବେ, you are Indians, it doesn't make a difference Bengali, Punjabi କି ମୁସଲିମ, ହିନ୍ଦୁ, ଶିଖ, କିଛି ନାହିଁ।
ଓକେ, କେମିତି ଆପଣ ରହୁଛନ୍ତି ଆଉ ଆପଣମାନଙ୍କ ଭିତରେ ସମ୍ପର୍କ କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ପ୍ରତ୍ୟେକ, ଯେମିତି ମୁଁ କୁହେ ଯେ ପ୍ରତ୍ୟେକ ମଣିଷର ଜୀବନ ଗୋଟେ ବହୁତ ବଡ଼ କାହାଣୀର ବହି। ସେ ବହି ପଢ଼ିଲା ବେଳେ କେଉଁ କେଉଁ ପୋର୍ସନ୍ ଥାଏ ଯେଉଁଟା ବହୁତ ସମସ୍ତଙ୍କୁ ଆକର୍ଷିତ କରେ, କେଉଁ ପୋର୍ସନ୍ ଥାଏ ଯାହାକୁ ଲେଉଟେଇ ଦେଇକରି ଆଗକୁ ବଢ଼ିଯିବାକୁ ଇଚ୍ଛା ହୁଏ। ଆପଣଙ୍କ ଲାଇଫକୁ ଯଦି ଗୋଟେ ବହି ହିସାବରେ ଦେଖାଯାଏ, କେଉଁ ପାର୍ଟକୁ ଆପଣ ଚାହିଁବେ ଯେ ଏଇ ପାର୍ଟ ବିଷୟରେ କେହି ନ ଜାଣନ୍ତୁ?
ନା, I have no regrets. ଆପଣଙ୍କୁ ବହୁତ honestly I can look in the eye and say I have no regrets. ବହୁତ ଏମିତି ବହୁତ ଜିନିଷ ଏମିତି ବି ଅଛି ଯେଉଁଟା ଭୁଲିଯିବା କଥା, କିନ୍ତୁ I don't regret it.
ଆପଣଙ୍କର ସବୁଠୁ ବେଷ୍ଟ ସମୟ କ'ଣ? ମାନେ ଆପଣ କେଉଁ ଜିନିଷକୁ ଚାଇଲ୍ଡହୁଡ୍ ତ ବେଷ୍ଟ ସମୟ, ମାନେ ଆପଣଙ୍କର ବର୍ତ୍ତମାନ ଜୀବନରେ?
ସମସ୍ତଙ୍କର ଚାଇଲ୍ଡହୁଡ୍। ବର୍ତ୍ତମାନ ଜୀବନରେ I have Granddaughter. The only time I spend with her is a bliss. ସେ ଯଦି ଗୋଟେ 2 ଦିନ ପାଇଁ ବି ପଳେଇଲେ ମୋତେ ବହୁତ ଖରାପ ଲାଗେ। ତା ସାଙ୍ଗରେ she is very possessive. 2 ଘଣ୍ଟା ମୁଁ ତା ପାଖରେ ବସିଲେ ପେପର ପଢ଼ିପାରିବେନି, ଫୋନ୍ ମୁଁ କହିବି, କହିବ ରଖିଦିଅ। ଯେଉଁ 2 ଘଣ୍ଟା 2.5 ଘଣ୍ଟା ମୁଁ ତାକୁ ସ୍କୁଲ ଛାଡ଼େ, ତାକୁ ସ୍କୁଲରୁ ଆଣେ, ମୋ ପାଇଁ ମାନେ କଲମିନେସନ୍ ଅଫ୍ ଲାଇଫ୍ ଆଜି ଡେଟ୍ରେ। My most happiest moments are with my grandchild. ମୁଁ ଚାହିଁବି ମୋ ଝିଅ ବି ଯଦି ମୁଁ ବାହା କରିଦେବି, ମୁଁ ଯେତିକି ଆଉ ବର୍ଷ ବଞ୍ଚିବାର ଅଛି, let me spend it with my grandchildren.
ଆଚ୍ଛା, ବାହାରେ ଯେତେବେଳେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆପଣ ବାଇଟ୍ ଦେଉଛନ୍ତି, ବିଭିନ୍ନ କଥା ଲେଖୁଛନ୍ତି, କହୁଛନ୍ତି ବିଭିନ୍ନ ଭାଷଣରେ, ଘରେ କୌଣସି କଥାକୁ ନେଇକି କେବେ ଅବଜେକ୍ସନ ହେଇଛି, ଆପଣ କାହିଁ କହୁଛନ୍ତି, ଏଇ ଝାମେଲା ଭିତରେ କାହିଁ ପଶୁଛନ୍ତି?
ଏବେ ମୁଁ କଟକର ବାଇଟ୍ ଦେଲି, ମୁଁ ତ ମିଡଲ୍ ପାଥ୍ କହିଲି। ମୋ ଝିଅ ମୋତେ ଗୋଆରୁ ଫୋନ୍ କଲା, "ବାବା, आपने क्यों बोला आप?" ମୋ ପୁଅ ମନା କଲା, କହିଲା ଆପଣ ତା ଭିତରେ ପଶନ୍ତୁ ନାହିଁ। କିନ୍ତୁ ମୁଁ ଜାଣିଛି ମୁଁ କିଛି ଭୁଲ କହିବି ନାହିଁ। ମୁଁ ଜୀବନରେ ଏମିତିଆ କେବେ ବି କରିବି ନାହିଁ, ଭଡ଼କାଉ ଭାଷଣ ଦେବି କି କାହାକୁ ଆଣ୍ଟାଗନାଇଜ୍ କରିବି। ମୁଁ ସଦାବେଳେ ଚାହିଁବି କେମିତି ହେଲେ I am not, ମୁଁ ବହୁତ
ଆଚ୍ଛା, ମାନେ ଆପଣ ଯୋଉ ବାଇଟ୍ ଦେଲେ, ଯୋଉ ପ୍ରତିକ୍ରିୟାଟି ଦେଲେ, ସେ ତା ସହିତ ଅସହମତ ପିଲାମାନେ ନା ପିଲାମାନେ ଚାହୁଁନାହାନ୍ତି ଆପଣ ଝାମେଲା ଭିତରକୁ ପଶିବା?
ନା, ସେ ଆଜିକାଲି ସମସ୍ତେ ଚାହିଁବେ ଆଜ୍ଞା, ବୁଝିଲେ? क्या मिलता है?
ସେଫ୍ଟି, ସିକ୍ୟୁରିଟି।
ବହୁତ ଲୋକ କହନ୍ତି, क्या फायदा होगा? ବହୁତ ଲୋକ ଅପୋଜିଟ୍ ବି କୁହନ୍ତି। ଆପଣଙ୍କୁ ମନେ ଅଛି, ପୁରୀ ପ୍ରସଙ୍ଗ ଆମେ କରୁଥିଲୁ, ଲୋକ ମୋତେ କହୁଥିଲେ, କେତେ ପଇସା ପାଇଲ, କେତେ ତୁମକୁ? ସେତେବେଳେ ସବୁ ପଇସା ବଣ୍ଟା ହେଉଥିଲା, ଠିକ୍ ଅଛି। କାରଣ ମୁଁ ଜାଣିଛି ଆଜ୍ଞା, ମୋତେ ବି ପଇସା ଓ ଆରେ, ମାନେ ସବୁ କିଛି ହେଲା, ଥ୍ରେଟ୍ ହେଲା, ବ୍ଲାକମେଲ୍ ହେଲା, ପୋଜିସନ୍ ଅଫର୍ ହେଲା, ପଇସା ତ ଅଫର୍ ହେଲା ହିଁ ହେଲା କି ତମେ ଆମେ ତ
ଅଫର ହେଇଛି ପଇସା ବିଭିନ୍ନ ପ୍ରସଙ୍ଗରେ? ଆଉ କୌଣସି କେସ୍ରେ ଫସେଇବା ପାଇଁ?
ହଁ, ଓପେନଲି ଆଜ୍ଞା, ଶୁଣନ୍ତୁ, ମୁଁ ମୋର କହିବା କଥା
କେତେ କେସ୍ ହେଇଛି ଆଜି ପର୍ଯ୍ୟନ୍ତ ଆପଣଙ୍କ ଉପରେ?
ଆଜ୍ଞା, ମୋ ଉପରେ, ମୁଁ ଯେତେବେଳେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲି, ମୋ ନାଁରେ ବହୁତ କେସ୍ ଥିଲା। ଆପଣମାନେ ବିଶ୍ୱାସ କରିବେନି, ଆଟେମ୍ପ୍ଟ ଟୁ ରେପ୍ କେସ୍ ବି ଥିଲା, ଡାଇଂ ଡିକ୍ଲାରେସନ୍ କେସ୍ ବି ଥିଲା, ବଟ୍ ଏସବୁ ମିଛ କେସ୍ ଥିଲା। ମୁଁ ଧୀରେ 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 ଧୀରେ, ମୁଁ ଯେତେବେଳେ ଫାଇନାନ୍ସ ଲାଇନ୍ରୁ ଛାଡ଼ିଦେଲି, ମୋ ନାଁରେ 70-80ଟା କେସ୍ ବିଭିନ୍ନ ଜାଗାରେ ଥିଲା ଆଜ୍ଞା। ବୁଝିଲେ? ଏସବୁ ଗୁଡ଼ା ଧୀରେ ଧୀରେ ସେ ପ୍ରାୟ ସେଗୁଡ଼ା ସବୁ ନା, ମାନେ I could avoid that.
ଜେଲ୍ ଯାଇଛନ୍ତି କେବେ? କ'ଣ କ'ଣ ଭାଷା ଜାଣିଛନ୍ତି?
ପଞ୍ଜାବୀ, ବଙ୍ଗାଳୀ, ଇଂଲିଶ, ହିନ୍ଦୀ ପୁରା ଫ୍ଲୁଏଣ୍ଟଲି ମୁଁ କହିଦେଇପାରିବି। I can understand Telugu, Assamese ଟିକେ ଟିକେ ବୁଝି।
ଆଜ୍ଞା, ଆପଣ ସବୁଠି ଥାଆନ୍ତି, ନିଶା ନିବାରଣ ଜାଗାରେ ବି, ସେଠି ବି ଆପଣ ଯାଇଛନ୍ତି, କାରଣ ଆପଣ ପଦ୍ମବାବୁ ହେରିକାଙ୍କ ସହିତ
ସାଙ୍ଗରେ ଭେରି କ୍ଲୋଜ୍।
ଓକେ, ଆପଣ ଯୋଉ ଯୋଉ ମଞ୍ଚରେ ଯାହା କହିକି ଆସନ୍ତି, ତା ଜୀବନରେ ନିଜେ ପାଳିବା ପାଇଁ?
ଦେଖନ୍ତୁ, it's not always possible. ମୁଁ ସିଧା କହିବି ନା, ମୁଁ ଆଜ୍ଞା ଗୋଟେ ମହାତ୍ମା ନୁହେଁ। I have my weaknesses. ଏଇ ଏଜ୍ରେ ଆସିକି I want the creature comforts. ଆଗରୁ ବହୁତ ବୁଲୁଥିଲି, ଯେତେବେଳେ ପଇସା ବି ଥିଲାନି।
କିଛି ଦୁର୍ବଳତା କହିପାରିବେ?
ନା, ଦୁର୍ବଳତା ମାନେ କ'ଣ ନା, ଏମିତି ନଥିଙ୍ଗ, ମାନେ ଏମିତିଆ ଗୋଟେ ୱିକନେସ୍ କି ମୁଁ ମୋର ଆଇଡ଼ିଓଲୋଜି କି ତାକୁ ଚେଞ୍ଜ କରିଦେବି ଫର୍ ସମଥିଙ୍ଗ। ଦେଖନ୍ତୁ, ମୋର I am not interested in money, ଠିକ୍ ଅଛି? ସବୁଠୁ ବଡ଼ ଦୁର୍ବଳତା ଲୋକଙ୍କର ଇଏ ଥାଏ ଆଉ ମେଟେରିଆଲିଜମ୍। ମୁଁ ଯେମିତି କହିଲି, ମୋର ଚାରି ହଳ କପଡ଼ା, 2 ହଳ ଜୋତା ଅଛି ଆଜ୍ଞା। ଏଇଟା ଚିରିଗଲେ ମୁଁ ଆଉ ଗୋଟେ କିଣିବି।
ଆଚ୍ଛା, ଝିଅ କହୁନି ଟିକେ ବାବା ଆଉ ଟିକେ ଭଲ ଡ୍ରେସ୍ ପଟା ପିନ୍ଧି?
ସେ ଏମିତି ଥିଲା, ଏବେ କିଏ ଭୁଲରେ ବି ମୋ ପାଇଁ କିଣିବେ ନାହିଁ। ମୁଁ ମୋର ଦରକାର ନାହିଁ। What is the use ଆଜ୍ଞା? ମୋର ଯେଉଁ ଟ୍ରାଭେଲିଂ ବ୍ୟାଗ୍ ଅଛି, ଯେଉଁ ଯାଏଁ ଆପଣ ଦେଖିଲେ ବିଶ୍ୱାସ, ଏୟାରପୋର୍ଟରେ ଯେତେବେଳେ ଆସେ ବୋଧେ ମୋର ସବୁଠୁ ବେଶୀ ୱାର୍ନ ଡାଉନ୍ ଥାଏ ଆଜ୍ଞା। ସେ ଚାଲିଛି, ମୁଁ କାହିଁ ତାକୁ ଚେଞ୍ଜ କରିବି? ଇଏ ଯେଉଁ ଯାଏଁ ଚାଲିବ ଚାଲିବ।
କ'ଣ ଖାଇବାକୁ ଭଲ ପାଆନ୍ତି?
ନା, ସବୁ ଖାଇସାରିଛୁ ଆଜ୍ଞା। ଏବେ ଜୀବନରେ ଆଉ ଖାଇବାର ଇଣ୍ଟରେଷ୍ଟ ମୋର ସବୁଠୁ ବଡ଼।
ତଥାପି ସବୁଠୁ ମାନେ ଯୋଉ ମାନେ ମୁଁ ମୁହଁକୁ ଆତ୍ମସନ୍ତୁଷ୍ଟି।
ଯଦି ମୋତେ ପଚାରିବେ ଆଜ୍ଞା, ମୁଁ ରାଇସ୍ ଖାଏ। ରାଇସ୍ ସାଙ୍ଗରେ ଡାଲି ହେଲେ, ଗରମ ଡାଲି ଆଉ ରାଇସ୍ ଥିବ, ଲେମ୍ବୁ ଇଏ ଥିବ, ମୋତେ ତରକାରୀ ବି ଦରକାର।
ଶତ୍ରୁ କେତେ କରିଛନ୍ତି?
ବହୁତ।
ବହୁତ?
ବହୁତ ଶତ୍ରୁ ଆଜ୍ଞା।
ମାନେ ବୃତ୍ତିଗତ ଜୀବନର ନା ବ୍ୟକ୍ତିଗତ ଜୀବନର?
ଶୁଣନ୍ତୁ, ଗୋଟେ ପ୍ରଫେସନାଲ ଏନଭି ଥାଏ, ସେଇଟା ମୁଁ ତ ଆଉ ଗୋଟେ ପୋଜିସନରେ ନାହିଁ, ମୋତେ କାହିଁକି ଈର୍ଷା କରିବ? ମୁଁ ଯଦି ପଲିଟିକାଲ ଲୋକ ନାହିଁ, ମୋତେ କାହିଁକି ଈର୍ଷା କରିବେ? People will not like.
ତଥାପି ଆପଣ ଜଣେ ପପୁଲାର ଲୋକ, ପ୍ରତ୍ୟେକ ଦିନ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଈର୍ଷା କଲା ଭଳିଆ ବି କିଛି
ବହୁତ ଗାଳି ଦେଉଛନ୍ତି। ଆପଣ ଦେଖିନା, ସେ ଦାରା ସିଂ ପାଇଁ ଲକ୍ଷ ଲକ୍ଷ ଗାଳି ମୁଁ ଶୁଣିଲି ଆଜ୍ଞା। ମୋତେ ଏତିକି ବି ଲେଖିଲେ କି ତୋ ପୁଅ ଝିଅକୁ ଯଦି ପୋଡ଼ିଦେବ, they went. ଯେତେବେଳେ ମୁଁ ଆଗ ଆଗରେ କାମ କରୁଥିଲି, ଏମିତି ବି ଧମକ ଆସୁଥିଲା ଆଜ୍ଞା, ବୁଝିଲେ? ଆଣ୍ଡ ଇଭେନ୍ କିନ୍ତୁ ଏଣ୍ଡ ଅଫ୍ the day ଲୋକ ଆଜ୍ଞା ରିଏଲାଇଜ୍। ମୁଁ ଆଜ୍ଞା ନବୀନବାବୁଙ୍କ ସାଙ୍ଗେ I have worked. Janaki ବାବୁ ବହୁତ ଭଲରେ ମୋର ପରିଚୟ ଥିଲେ, ଠିକ୍ ଅଛି। ବିଜୁ ବାବୁ ମୁଁ ବହୁତ ଛୋଟ ଥିଲି, 17-18 ବର୍ଷ, ଫ୍ଲାଇଂ କ୍ଲବ୍ରେ ମୁଁ ଜାଣିଲି ଆଜ୍ଞା। ଗିରିଧର ଗମାଙ୍ଗକୁ ବହୁତ କ୍ଲୋଜଲି ମୁଁ ଜାଣିଥିଲି, ହେଲା। ଆଜି ବି ଡିସ୍ପେନ୍ସେସନ୍ ମୋହନ ମାଝୀ ଆମ ଶାଖାର ଭାଇ ଆଜ୍ଞା, ବହୁତ ସିମ୍ପଲ୍ ଲୋକ ଆଜ୍ଞା।
ଆପଣ ଯେତେବେଳେ ଆମ ଶାଖା ବୋଲି କହୁଛନ୍ତି, ଆପଣଙ୍କ ମୁହଁରେ ହସ ପଳେଇ ଆସୁଛି।
ଗୋଟେ ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍ ଅଛି ଆରଏସ୍ଏସ୍ରେ, ଯିଏ ବି ରହିଛି, ସେନ୍ସ ଅଫ୍ ପ୍ରାଇଡ୍। ମୁଁ ଯେମିତି ପୁଣି କହିଲି ଆଜ୍ଞା, ମୁଁ କହୁନି କି ଏମିତି, କିନ୍ତୁ ଗୋଟେ କଥା ଆଉ କହିବି, ଆଜି ଡେଟ୍ରେ ପୃଥିବୀରେ ବହୁତ କମ୍ ସଂସ୍ଥା ଅଛି ଏମିତିଆ ଯେ 100 ବର୍ଷ ରହିଛନ୍ତି। ଇଭିନ୍ ଆପଣ କହିବେ ରାମକୃଷ୍ଣ ମିଶନ ବି ଷ୍ଟ୍ରଗଲିଂ, ତାଙ୍କର ଲୋକ ନାହାନ୍ତି, ତାଙ୍କର ମଙ୍କ ନାହାନ୍ତି ଆଜ୍ଞା। ଆପଣ କେଉଁ ଗୋଟେ ଏମିତିଆ ମୋତେ ସଂସ୍ଥା କହିଦିଅନ୍ତୁ, ସେ ସାଲଭେସନ୍ ଆର୍ମି, ଏ ଯେଉଁ YMCA ଫାଇଏମ୍ସିଏ ଛାଡ଼ି ଦେଇକି ଯିଏ ବେଷ୍ଟ ଆଉ ବଢ଼ୁ ନ, 100 ବର୍ଷ ରହିଲା।
ଆଗକୁ ବଢୁଛି। ହଁ, 100 ବର୍ଷ ରହିଲା। ଆଉ ଯୋଗ ବି ରହିଛି ଯେ କୋଉ ସଂସ୍ଥା ପାଇଁ ଟିକେଟ ହଉଛି, କୋଉ ସଂସ୍ଥା ପାଇଁ ମୁଦ୍ରା ହଉଛି, ସମୟ ସୁଯୋଗ ଅଛି, କ୍ଷମତାରେ ଅଛି ଦଳ।
ଶୁଣ, ଏଇଟା ନ ହେଇଥିଲେ କ'ଣ ମାନେ ମୁଦ୍ରା
ତଥାପି ଗୋଟେ ସଂସ୍ଥାର ଗୁରୁତ୍ୱ।
ଏଇଟା ଗୋଟେ ରେକଗ୍ନାଇଜେସନ।
Recognition.
ମୁଁ ଯଦି ପର୍ସନାଲି ମୋତେ ପଚାରିଥିଲେ, ଦରକାର ନାହିଁ। 100 ବର୍ଷ ବି, ସେ 100 ବର୍ଷ ତ ମୁଦ୍ରା ଆଉ ଟିକେଟ୍ ହେଇନି, ଆଉ 50 ବର୍ଷ ବି ହେଇନଥାନ୍ତା।
ଓକେ, ବିଜେପି ଏବଂ ଆରଏସ୍ଏସ୍ ର ପରିବାରର ଯୋଉ ସବୁ ଶାଖା ମାନେ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟକ୍ରମ ସନ୍ତୋଷ ମାନେ
ଗୋଟେ ଟାଇମ୍ ଥିଲା ଆରଏସ୍ଏସ୍ରୁ ଲୋକ ବିଜେପିକୁ ଯାଉଥିଲେ। ଆଉ ଗୋଟେ ଟାଇମ୍ ଥିଲା ଆରଏସ୍ଏସ୍ରେ ସବୁ ଭଲ ଲୋକ, ଦେଶଭକ୍ତି, intellectual, engineers, doctors, scientist ସବୁ ଆସୁଥିଲେ। ଏବେ ଆରଏସ୍ଏସ୍ରେ ଯେଉଁ ମେଜରିଟି ନୂଆ ଲୋକ ଆସୁଛନ୍ତି, ସେମାନେ ଏଇଥିପାଇଁ ଆସୁଛନ୍ତି, ଗୋଟେ ବ୍ୟାକଡୋର୍ ଏଣ୍ଟ୍ରି ଆମେ ବିଜେପିକୁ ପାଇଯିବୁ। ବୁଝିଲେ? They are not the correct people. ତାଙ୍କର ଇଣ୍ଟେନସନ୍ ଆରଏସ୍ଏସ୍ ଜଏନ୍ କରିକି ଆରଏସ୍ଏସ୍ର ଆଇଡ଼ିଓଲୋଜି କି keeping the country in mind, ସେଟା ଯେ ଆମେ ସଦାବେଳେ ଯେ ସକାଳେ ଆମେ ପ୍ରାର୍ଥନା କରୁ, ସେଟା ମତଲବ ବି ଜାଣିନାହାନ୍ତି। ତାଙ୍କର it is they use piggy back. ସେ ଆରଏସ୍ଏସ୍କୁ ଇଲେକ୍ସନ୍ ପୂର୍ବରୁ ବହୁତ ଲୋକ ଆରଏସ୍ଏସ୍କୁ ପଳେଇ ଆସନ୍ତି ଆଜ୍ଞା। ଯଦି ଟିକେଟ୍ ମିଳିବନି ଇଏ ପଳେଇ, ତାଙ୍କୁ ଆପଣ ଦେଖିବେ ନାହିଁ, ବୁଝିଲେ?
ତ ବିଜେପି
At one time RSS was a party of was a organization ବି କହିପାରିବନି, it was a group where the best of the best people, well meaning people ହେଲା ସେ ଥିଲେ। ଆଜି ଡେଟ୍ରେ ସେ ନା ଆଜ୍ଞା, ମୁଁ ନେଭର।
ରାଜ୍ୟସଭା କେବେ ଆପଣ ଯିବେ?
ମୋତେ ଆଜ୍ଞା ଅଫର୍ କଲେ, ମୁଁ ଆପଣ ଜାଣିନାହାନ୍ତି, I don't like taking risk. ମୋତେ ଏଇଠି ବି କହୁଛନ୍ତି, ବହୁତ ଜାଗା ମୋତେ ବହୁତ ଅଫର୍ କରନ୍ତି, ବୁଝିଲେ? ସେ କିଛି ଫାଇଦା ନାହିଁ ତ I will be chained.
ଆଚ୍ଛା, ଆପଣ କେବେ ବି ଚାହାନ୍ତିନି ଏସବୁ?
ନା, ମୋର ଯୋଉଠି ମୁଁ ମୋ ପାର୍ଟି କାହିଁ ଗଲିନି, ମୋର ଯୋଉଠି ଇଚ୍ଛା ମୁଁ ଯାହା କରିବି। I don't want. ମୁଁ ଚାକିରି କଲି ଆଜ୍ଞା 15 ବର୍ଷ, ଖାଲି ଅର୍ଡ଼ର ଶୁଣିଲି, ଏ କର ସେ କର। ଯେତେବେଳେ ଛାଡ଼ିଦେଲି, ମୁଁ ଜାଣିଲି ମୁଁ ଆଉ ସେଇଟା କରିପାରିବିନି। I am my own man. ମୋର ଯେବେ ଇଚ୍ଛା ଯୋଉଠି ଯିବି, ଯାହା ମୁଁ ଗୋଟେ ଗୋଟେ ମାସ ମୁଁ ଦେଖେ, 22 ଦିନ ମୋର ପ୍ରବାସ ଅଛି ଆଜ୍ଞା, ମୁଁ ଦେଖେ ମୁଁ 8 ଦିନ ଘରେ ଶୋଇଛି, ବୁଝିଲେ? ଆପଣ ରାଜ୍ୟସଭା ହଉ କି ଛୋଟଠୁ ଛୋଟ ହଉ, ମୋତେ ଅଫର୍ ବି କରାଯାଇଛି ବହୁତ ଥରେ। ମୋତେ ପୂର୍ବ ସରକାର ବି ଅଫର୍ କରୁଥିଲେ କି ଆପଣ ଲାଗନ୍ତୁ ନାହିଁ, will give you, but what is the use? ସେଇଟା କିଛି ସାଟିସ୍ଫ୍ୟାକ୍ସନ୍ ଦେବ ନାହିଁ। ଆପଣ ଯେଉଁ ଲୋକଙ୍କ ସାଙ୍ଗରେ ବସିକି କାମ କରିବେ, ଆପଣଙ୍କୁ ସେ ଟକ୍ସିସିଟିଟା ରହିବ।
ଓକେ, ମୁଁ ଆଉ ଗୋଟେ ଯୋଡ଼ିଏ ପ୍ରଶ୍ନରେ ସାରିବା କାର୍ଯ୍ୟକ୍ରମ। ପୁରସ୍କାର ତ ବହୁତ ପାଇଛନ୍ତି।
ଆଜ୍ଞା, ସେ ପୁରସ୍କାର ମୁଁ ସତ କଥା କହିବି, ଯେଉଁ ପୁରସ୍କାର ମୁଁ ପାଏ, ଯେତେବେଳେ 10 20ଟା ହେଇଯାଏ, ଗୋଟେ ଡବାରେ ବନ୍ଦ କରିଦିଏ। ସେ ମେମେଣ୍ଟୋ 1, ମେମେଣ୍ଟୋ 2 ଲେଖିକି ବୋଧେ 20ଟା ଡବା ଅଛି। ଆଜି ଖୋଲିଲେ ମୁଁ ଜାଣି ବି ପାରିବିନି। ଆଉ ମାନେ ଏଇଟା ମୁଁ ଏମିତି କିଛି ମଡେଷ୍ଟଲି କହୁନି, ମୁଁ ମନା କରେ। ମୁଁ ଯିବି, ମୋତେ ବହୁତ ଥରେ ଡାକନ୍ତି, ସେ ଲାୟନ୍ସ ବାଲା ଡାକିଲେ, ରୋଟାରୀ ବାଲା, ମୁଁ କହିଲି ମୁଁ କୁଆଡ଼େ ନେବି? ସେ ଯେଉଁ ଆପଣଙ୍କର ପିନ୍ ଅଛି ଯେଉଁଟା ଛୋଟଟା, ସେଇଟା ମୋତେ ଦେଇଦିଅନ୍ତୁ, ନେଇକି ବି କ'ଣ କରିବି? ଆଉ ବହୁତ ଜିନିଷ ମୁଁ ମୋତେ ଯେଉଁ ଉତ୍ତରୀୟ ଦିଅନ୍ତି, ମୁଁ ଷ୍ଟେଜ୍ରୁ ଓହ୍ଲଉ ଓହ୍ଲଉ ମୁଁ ସେଇଟା ଦେଇଦିଏ। କ'ଣ କରିବି ଆଜ୍ଞା? ମୁଁ ବହୁତ ଥରେ ମୋ ଡ୍ରାଇଭର ନେଇଯାଏ।
ଭର୍ତ୍ତି ହେଇଗଲାଣି ଆପଣଙ୍କ?
ନା, ଭର୍ତ୍ତି ମୁଁ କହେ ମୁଁ ରଖିଦିଏ, ବୁଝିଲେ? ମୋର ଝିଅ କହେ ଆପଣ ଗୋଟେ ରୁମ୍ କରନ୍ତୁ, ସବୁ ରଖନ୍ତୁ, ମୁଁ ଦେଖିବି ନାହିଁ, ବୁଝିଲେ? ଏ କାଲି ମୁଁ ଯାଇଥିଲି ସେ ମହାସଂଘ, ବୁଝିଲେ? ସେ ମୋତେ ଗୋଟେ ଟୋକେଇରେ ପାନ ଆଉ ଗୁଆ ଦେଲେ, ଆଉ ବହୁତ ଜିନିଷ ଦେଲେ ମୋତେ। ସେଇଟା ସବୁଠୁ ମୁଁ ସେଇଟା ନେଇକି ଆସିଲି।
ଆଚ୍ଛା, ପାନ ଖାଆନ୍ତି ଆପଣ?
ନା, ଖାଇନି। ସେ ଦେଲେ, କହିଲେ ଆପଣ ଭାଇ ହେଇଗଲେ।
ଭଲ। ଆଚ୍ଛା, ଓକେ, ସେ ଦୃଷ୍ଟିକୋଣରୁ।
ସେ ଦୃଷ୍ଟିକୋଣରୁ that is very valuable ଆଜ୍ଞା। ମୁଁ ଗୋଟେ ମାନେ ମୁଁ ସତ କଥା କହୁଛି, ଏ ଯେ ଡଙ୍ଗରିଆ କନ୍ଧ ଗୋଟେ ସ୍କାର୍ଫ ତିଆରି କରିକି ଦେଲା ଗାଦବାରେ, it's my most prized possession. ମୋତେ ମଦର ଟେରେସା ଗୋଟେ ଲକେଟ୍ ଖୋଲିକି ତାଙ୍କ ବେକରେ ଗୋଟେ କଳା ସୂତାରେ ଲକେଟ୍ ପିନ୍ଧିଥିଲେ ଏୟାରପୋର୍ଟରେ, ମୋତେ ଡାକିକି ସେ ଲକେଟ୍ ଖୋଲିକି ଦେଲେ। ମୋ ଜୀବନରେ ତାଠୁ ବହୁମୂଲ୍ୟ ଜିନିଷ କିଛି ନାହିଁ। ମୁଁ ତାକୁ ରଖିଛି। ସେଇଟା କିଛି ନା, ଆଲୁମିନିୟମ ଲକେଟ୍ ଆଜ୍ଞା। ତ it is how much attribute you do it. ମୋତେ ସେ ଯେଉଁ ଚାନ୍ଦିର ସେ ଯେଉଁ କରିକି କୋଣାର୍କ ଚକ୍ର ଫକ୍ର ବି ଯାହା ଦାମ 7, 8, 10 ହଜାର ଟଙ୍କା ଥିବ, ସେଇଟା ଦେଇଛନ୍ତି, but for me that means
ଆଚ୍ଛା, ଅନିଲ ବାବୁଙ୍କୁ କେମିତି ଲୋକ ମନେ ରଖିବେ?
କିଛି ନାହିଁ ଆଜ୍ଞା, everybody comes, he does his life and goes. ମୋତେ କାହିଁ ଲୋକ ମନେ ବି ରଖିବେ ଆଜ୍ଞା? ଯେତେ ଦିନ ମୁଁ ଅଛି, ମାଇ ଓନ୍ଲି ଅବଜେକ୍ଟିଭ।
ମୁଁ ସମସ୍ତଙ୍କୁ ପଚାରେ ଗୋଟେ ପ୍ରଶ୍ନ, ମୁଁ ସେଇଟା ଆପଣଙ୍କୁ ବି ପଚାରିଦେଇ ପ୍ରାୟ ଶେଷରେ ଯେ ଆପଣ ଲାଷ୍ଟ କୋଉ ଦିନ ବହୁତ ହସିଥିଲେ ଆଉ ଲାଷ୍ଟ କେବେ କାନ୍ଦିଥିଲେ?
ଦେଖନ୍ତୁ, ନା, ମାନେ
ନା ପୁଅ ପିଲା ମୁଁ କାନ୍ଦିବିନି?
ନା, who says that ଆଜ୍ଞା? ମୋତେ ବହୁତ ଦୁଃଖ ଲାଗେ। ଗୋଟେ ବରଯାତ୍ରୀ ଯାଉଥିଲା, ସେ ଲେଡ଼ିଟା ଗୋଟେ ପିଠିରେ ଛୁଆକୁ ବାନ୍ଧିଛି and she was pregnant, ଆଉ ସେ ଲାଇଟ୍
ଲାଇଟ୍ ଉଠେଇକି ଯାଉଥିଲା। ଏ ଦୃଶ୍ୟ ମୁଁ ବି ଦେଖିଛି।
ମୁଁ ବୋଧେ ଡିସ୍କସ୍ କରିନି। ରିସେଣ୍ଟଲି ଯଦି ଆପଣ କହିବେ, ଭୁବନେଶ୍ୱର ପ୍ଲାଟଫର୍ମ ମୁଁ ଗଲି, ଲୋକ ଶୋଇଥିଲେ, ଗୋଟେ ପୋଲିସ ବାଲା ଗୋଟେ ଥମ୍ସ ଅପ୍ ବୋତଲର ମୁନରେ ଗୋଟେ କଣା କରିକି ସେ ଶୋଇବା ଲୋକଙ୍କ ମୁହଁରେ ପାଣି ମାରିକି ତାଙ୍କୁ ଉଠାଉଥିଲା, ଏଠି ଶୁଅନା। ହେଲା, ଏବେ ବି ମୁଁ ଯେତେବେଳେ ଦେଖେ ଡିସପ୍ଲେସମେଣ୍ଟରେ ଏଇ ଯେଉଁ ଏନକ୍ରୋଚମେଣ୍ଟ କରୁଛନ୍ତି, ବହୁତ ଦୁଃଖ ହୁଏ ମୋତେ।
ବସ୍ତି ଉଚ୍ଛେଦ ବେଳକୁ ଆଜ୍ଞା।
ସେଦିନ ଯେଉଁ ବାଣୀ ବିହାରରୁ କାଢ଼ିଲେ, ଯେଉଁ ଘରେ ଘରେ ପଶିକି, ମୁଁ ଆପଣଙ୍କର ଏହି ଗଣମାଧ୍ୟମର 6 ଜଣକୁ ଏତେ ଗାଳି ଦେଲି, ବୁଝିଲେ? ସେ ଲେଡ଼ିଟା ରାନ୍ଧିଛି ଅଧେ, ତା ଛୁଆ ସ୍କୁଲ ଯାଇଛି, ତାକୁ ପଚାରୁଛନ୍ତି ତୁମକୁ କେମିତି ଲାଗିବ, ତୁମକୁ କ'ଣ ଲାଗିବ? That is what is missing today. ମୁଁ ଲାଷ୍ଟ ସେଦିନ ଦେଖି ପୋଲିସ ବାଲାକୁ ପଚାରିଲି, କହିଲା କ'ଣ ସମସ୍ତଙ୍କୁ କରିବି, ଓହ୍ଲେଇକି ସମସ୍ତଙ୍କୁ ଉଠେଇବି, ଏଠି ଶୋଇବା କଥା ନୁହେଁ। ସେ ବୋତଲକୁ ଚିପିକି ପିଚକାରୀ ଭଳିଆ ସେ ଲୋକଟା କେମିତି ଉଠୁଥିବ ଆଜ୍ଞା।
ପାଣି ପକେଇକିରି
ବହୁତ ଦୁଃଖ ଲାଗେ ଯେତେବେଳେ ମୁଁ ସକାଳେ ଯାଏ ଏମ୍ସରେ, ଗୋଟେ ଗୋଟେ ଦିନ ମୁଁ 3 କିଲୋମିଟର ଲାଇନ୍ ଦେଖିଛି ଓପିଡ଼ିରେ ଆଜ୍ଞା, ବୁଝିଲେ? 3 କିଲୋମିଟର ଲାଇନ୍, ବହୁତ ଦୁଃଖ ଲାଗେ ଆଜ୍ଞା। ଏଇଟା ବହୁତ ଜିନିଷ ଅଛି। We are, ମୁଁ ସମସ୍ତଙ୍କୁ କହେ, you realize how privileged you are. ମୁଁ ସତ କଥା, ମୋର ଯଦି ଇଏ ଥିବ, ମୁଁ ସ୍କୁଲ ପିଲାଙ୍କୁ ଜେଲ୍ ନେଇକି ଯିବି, ପୋଲିସ ଷ୍ଟେସନ ନେଇକି ଯିବି, ଦେଖ, ଅଧେ କ୍ରାଇମ୍ ହେବନି।
ଆଚ୍ଛା, ଆପଣ ଏଇ ଯେଉଁ କାମ କରୁଛନ୍ତି, ଯେଉଁ ପ୍ରକାର ଭାବନା ରଖିଛନ୍ତି, ଆପଣ ପିଲାଙ୍କୁ ଏଇ ପ୍ରକାର ଜିନିଷ
ସିଧା ଆଜ୍ଞା, ମୋର I am very happy that both my children ଆଉ ମୋ ୱାଇଫ୍ ବି, they are very sympathy. ମୋ ବୋହୂ ବି, ମୁଁ ନିଜେ ଜାଣିଛି ଏଇଟା ଆଜ୍ଞା ଅଟୋମେଟିକ୍ ଆସେ, ଏଇଟା କିଏ କାହାକୁ ଶିଖାନ୍ତି ନାହିଁ ଆଜ୍ଞା, ବୁଝିଲେ? ଆଉ ମୁଁ ସଦାବେଳେ କହିବି, I don't believe any person can be cruel towards the other human being. ମୁଁ କହିବିନି ଆଜ୍ଞା, ମୁଁ ବିଶ୍ୱାସ କରେ ଯଦି କିଏ କରୁଛି ତାର କାରଣ ହେଇଥିବ, he must have faced some bitterness in life. ସବୁ କିଛି। ମୁଁ ମଦର ଟେରେସା ମୋତେ ବହୁତ ଥରେ ସେ ଯେଉଁ ଡାକୁଥିଲେ, ସେମାନେ ସେଠି ପୁଅମାନଙ୍କୁ ରଖନ୍ତି ନାହିଁ, ବୁଝିଲେ? ଗୋଟେ ଗୋଟେ ଫ୍ୟାମିଲିରୁ ସେ ଝିଅମାନଙ୍କୁ ରଖିଦିଅନ୍ତି, ସେ ପୁଅ ବାହାରେ ଆସିକି ବସାନ୍ତି। ସେ ମୋତେ ଆସିକି କ'ଣ ତାଙ୍କୁ କେଉଁଠି ନେଇଯାଅ, ଏମିତି ଏମିତି, ମାନେ endless, but we should have empathy. ଆପଣଙ୍କୁ ଯଦି ଗୋଟେ, ମୁଁ ସଦାବେଳେ କହେ, ଯଦି you are in a place of position where you can help others, ମୁଁ ଚାରିଆଡ଼େ ବୁଲେ, କିଛି ନାହିଁ ଆପଣ ଆଜ୍ଞା, happiness you can buy with so little. ଆପଣ ଗୋଟେ କ୍ରିକେଟ ବଲ୍ ସେ ଗାଁ ପିଲାଙ୍କୁ ଦେଇଦେବେ, ସେ ଯେଉଁ ଖୁସିରେ ଆଜ୍ଞା, ମାନେ କେତେ, ବୁଝିଲେ?
ଠିକ କଥା, ବହୁତ ଛୋଟ ଛୋଟ କଥାରେ। ଆପଣ ବୈବାହିକ ଜୀବନ କେତେ ବର୍ଷ, ବୈବାହିକ ଜୀବନ କେତେ ବର୍ଷ ହେଇଗଲାଣି?
35, 30-35 ବର୍ଷ ହେଇଗଲାଣି।
ମନେ ନାହିଁ 30 କି 35?
ମୁଁ ଜନ୍ମଦିନ, ଆନିଭର୍ସରୀ ଏଗୁଡ଼ା ମନେ ରଖେ ନା, ଆଉ ମୁଁ ସଦାବେଳେ ଚାହେଁ ମୋର ବି ରଖନ୍ତି ନାହିଁ, ଜଷ୍ଟ ଅକେଜନ୍ ପିଲା।
ସିନେମା ଦେଖନ୍ତି ନା ନାହିଁ?
ନା, ମୁଁ ଦେଖେ ନା। ଏବେ ପିଲାମାନେ ଜବରଦସ୍ତି କେଉଁ ବର୍ଷରେ ଥରେ ଦୁଇ ଥର ଯାଏ।
ତ ୱାଇଫଙ୍କ ସହିତ ଭଲ ସମୟ, କୁଆଡ଼େ ବୁଲିବାକୁ ଯାଇଛନ୍ତି କ'ଣ?
ବହୁତ କମ୍ ବୁଲିଛି ଆଜ୍ଞା, that is one thing.
ନିଜେ ବହୁତ ବୁଲିଛନ୍ତି, କିନ୍ତୁ ୱାଇଫଙ୍କ ସାଙ୍ଗେ କମ୍ ବୁଲିଛି।
ମୁଁ ଯୋଉଠି ବୁଲେ ତାଙ୍କର, ଏବେ ମୁଁ ଯାଉଛି କାମ୍ବୋଡ଼ିଆ, ଆମେ ସବୁ ପୁରା ଫ୍ୟାମିଲି ଯାଉଛୁ। ମୁଁ ବି ଭାବୁଛି କ'ଣ ମୁଁ କରିବି ସେ ମାର୍କେଟ ଫାର୍କେଟରେ ତ ମୁଁ ବୁଲି ପାରିବିନି। ମୁଁ ଏବେ ଆଜି ମୁଁ ଆଗ୍ରା ଗଲି, ମୁଁ ତାଜମହଲ ଦେଖିନି। ମୁଁ ଦିଲ୍ଲୀ ବୋଧେ 30 ବର୍ଷ ହେଲା ମୁଁ ସେ ପାଲିକା ବଜାର କି କନଟ ପ୍ଲେସ୍ ଯାଇନି ଆଜ୍ଞା, ବୁଝିଲେ? ଆଉ ମୁଁ ସେ ଓଲ୍ଡ ଦିଲ୍ଲୀ ଯିବି, ଯେଉଁଠି ବହି ମେଳା ଲାଗେ, ମୁଁ ସବୁ ସେଇଠି ଯାଏ।
ଆଚ୍ଛା, ମାନେ ଆପଣଙ୍କର ଇଣ୍ଟରେଷ୍ଟ ଏରିଆ।
ମୁଁ ଇମ୍ପୋଜ କରେ ନା, ମୁଁ ସଦା କାହାକୁ କହିବିନି ତମେ ବି ଏମିତି କର। You do what you like, I will do what I like. ମୋତେ ପୁଅ ବହୁତ ଥରେ କହେ, ବାବା ଦୁବାଇ जाएंगे, यहाँ जाएंगे। ବାବା ମୁଁ କ'ଣ କରିବି ସେଠି, ମ୍ୟୁଜିୟମ୍ ଅଛି ନା ନାହିଁ? ମୁଁ କହିଲି ମୁଁ କ'ଣ କରିବି?
ଆଜ୍ଞା, ଅନିଲ ସାର୍, ଆପଣଙ୍କ ସହିତ ଆଲୋଚନା କଲାବେଳେ ମୋତେ ଲାଗୁଛି ଯେ ମୋତେ ଆଉ ଘଣ୍ଟେ 2 ଘଣ୍ଟା ସମୟ ଦରକାର ଥିଲା, କାହିଁକି ନା ମୁଁ ବହୁତ ଅଳ୍ପ କଥା ଆପଣଙ୍କ ସହିତ ହେଇପାରିଲି।
ଅନୁଭୂତି ସମସ୍ତଙ୍କର ଅଛି ଆଜ୍ଞା।
ନା, ବିଲକୁଲ ନାହିଁ।
ଅର୍ଡିନାରୀ ଡାଉନ୍।
ବିଲକୁଲ ନାହିଁ। ଆପଣ ଯୋଉଟାକୁ ଅର୍ଡିନାରୀ କହୁଛନ୍ତି, ତା ଭିତରେ ବହୁତ କିଛି କଥା ଅଛି। ମୁଁ ଭାବୁଛି ଯେ ଆପଣଙ୍କ ସହିତ ଆଉ ଥରେ ବି ମୋତେ ଚର୍ଚ୍ଚା କରିବାକୁ ପଡ଼ିବ। ଇଏ ଅଧା ଅଧୁରା ଭଳିଆ ଲାଗିଲା, କାରଣ ଆଉ ବହୁତ କଥା ଅଛି। ମଠ କଥା ଗପିଥାନ୍ତି କି ମନ୍ଦିର କଥା ଗପିଥାନ୍ତି କି କେତେ ଜାଗା କେଉଁଠି କେଉଁଠି ଆପଣ ଯାଇଛନ୍ତି, ବହୁତ ଗୁଡ଼ିଏ ଅନୁଭୂତି ଆପଣଙ୍କର ରହିଛି। ପୁଣି ସୁଯୋଗ ମିଳିଲେ, ଆପଣ ଯଦି ସମୟ ଦେବେ, ମୁଁ ନିଶ୍ଚୟ ଆପଣଙ୍କ ସହିତ ପୁଣି ଥରେ ଚର୍ଚ୍ଚା ଆଲୋଚନା କରିବି। ମୁଁ ଭାବୁଛି ଯେ ଅନିଲ ବାବୁଙ୍କୁ ପ୍ରତ୍ୟେକ ଦିନ ଦେଖୁଥିବା ଦର୍ଶକମାନେ ଟିକେ ଭିନ୍ନ ରୂପରେ ଦେଖିବେ ଆଉ କିଛି କଥା ନିଶ୍ଚିନ୍ତ ଭାବରେ ନୂଆ ଜାଣିଥିବେ। କାହାଣୀ ଅନୁଭୂତିର ଏଇ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଅନିଲ ଧୀରଙ୍କୁ ଐତିହ୍ୟ ଗବେଷକ ହିସାବରେ ସେ ସବୁବେଳେ ତାଙ୍କର ପରିଚୟ ରହିଆସିଛି। ଆମେ ଅବଶ୍ୟ କେତେବେଳେ ତାଙ୍କୁ ସମୀକ୍ଷକ କରିଦେଉ, କେତେବେଳେ ଗବେଷକ କରିଦେଉ, ଆମ ସୁବିଧା ନେଇ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟାକୁ ସାମ୍ନାକୁ ଆଣେ। କିନ୍ତୁ ଅନେକ ସମୟରେ ଆମର ଆବଶ୍ୟକତା ପାଲଟିଥିବା ଅନିଲ ବାବୁଙ୍କ ଜୀବନର ଆବଶ୍ୟକତା କ'ଣ, ସେ କେମିତି ବଢ଼ିଛନ୍ତି, କ'ଣ କ'ଣ ଅନୁଭୂତି ତାଙ୍କର ରହିଛି, ପରିବାର କେଉଁଠୁ ଆସି କେମିତି ଓଡ଼ିଶା ସହିତ ଯୋଡ଼ି ହେଇଯାଇଛନ୍ତି, ତା ଆପଣମାନେ ସମସ୍ତେ ଶୁଣିଲେ, ଜାଣିଲେ, ଭାବୁଛି ପସନ୍ଦ ଆସିଥିବ। ପୁଣି ସୁଯୋଗ ମିଳିଲେ ଆମେ ଆଉଥରେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆଜିର କାହାଣୀ ଅନୁଭୂତିକୁ ମୁଁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।